ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଜୀବନ ମରଣେ ଗତି ଆର ନାହିଁ ମୋର। ଜୀବନ ମରଣେ ଗତି ଆର ନାହିଁ ମୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। କାଳିନ୍ଦୀର କୂଳେ କେଳି କଦମେର ବନା। କାଳିନ୍ଦୀର କୂଳେ କେଳି କଦମେର ବନା। ରତନ ବେଦୀର ବସାବ ଦୁଜନ। ରତନ ବେଦୀର ବସାବ ଦୁଜନ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଶ୍ୟାମ ଗୌରୀ ଅଙ୍ଗେ ଦେବ ଚନ୍ଦନେର ଗନ୍ଧ। ଶ୍ୟାମ ଗୌରୀ ଅଙ୍ଗେ ଦେବ ଚନ୍ଦନେର ଗନ୍ଧ। ଚାମର ଡୋଲାବ କବେ ହେରି ମୁଖ ଚନ୍ଦ୍ର। ଚାମର ଡୋଲାବ କବେ ହେରି ମୁଖ ଚନ୍ଦ୍ର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଗାଥିଆ ମାଳତୀ ମାଲା দিব তোহার গলে। ଗାଥିଆ ମାଳତୀ ମାଲା ଦେବ ତୋହର ଗଲେ। ଅଧରେ ତୁଲିଆ ଦେବ କର୍ପୂର ତାମ୍ବୁଲେ। ଅଧରେ ତୁଲିଆ ଦେବ କର୍ପୂର ତାମ୍ବୁଲେ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସର ଦାସ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସର ଦାସ। ସେବା ବିଳାସ କରେ ନରୋତ୍ତମ ଦାସ। ସେବା ବିଳାସ କରେ ନରୋତ୍ତମ ଦାସ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ। ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ। ଆଜ୍ଞା କରିବ ସେବା ଚରଣାରବିନ୍ଦ। ଆଜ୍ଞା କରିବ ସେବା ଚରଣାରବିନ୍ଦ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଜୀବନ ମରଣେ ଗତି ଆର ନାହିଁ ମୋର। ଜୀବନ ମରଣେ ଗତି ଆର ନାହିଁ ମୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ। ମାତାଜୀ, ଆପଣଙ୍କ ଟିକେ ଭଏସ ଟିକେ ଲୋ ଆସୁଥିଲା, ତ ନେକ୍ସଟ ଟାଇମ ଆପଣ ମାତାଜୀ ସେଇଟାକୁ ଧ୍ୟାନ ରଖିବେ। ମୁଁ ତ କୀର୍ତ୍ତନ ମଝିରେ କହିପାରିଲିନି। ହରେ କୃଷ୍ଣ। ହରେ କୃଷ୍ଣ ସମସ୍ତଙ୍କୁ, ଆପଣମାନଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତଙ୍କୁ ସ୍ୱାଗତ, ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ଚାପ୍ଟର 4, ଚତୁର୍ଥ ଅଧ୍ୟାୟ, ଜ୍ଞାନ ଯୋଗ। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବं ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣଚୈତନ୍ୟଦେବं। ଶ୍ରୀରାଧା କୃଷ୍ଣପାଦା ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଆଜି ହେଉଛି ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ। ତ ଆମେ କାଲି ଯୋଉ ପଢିଥିଲେ, ଯୋଗର ଅର୍ଥ ଆମେ ଯୋଡି ହବା, ଭଗବାନଙ୍କ ସହିତ ଯୋଡି ହବା। ତ ଜ୍ଞାନ ସହକାରେ ଆମେ ଭଗବାନଙ୍କ ସହ କେମିତି ଯୋଡି ହବା, ତ ଆମେ ଆଜି ଭଗବାନ କହିବେ, ସେଇଟା ଆମେ ଡିସ୍କସନ କରିବା, ଜାଣିବା। ଆଉ ତା ପୂର୍ବରୁ ଆମେ ଟିକେ ପୂର୍ବ ପାଠର ଯେମିତି ଆଲୋଚନା କରାଯାଏ, ରିକ୍ୟାପ ଗୋଟେ ଅଛି, ଆମେ ପ୍ରଥମ ଅଧ୍ୟାୟରୁ ଆମେ ଟିକେ ଡିସ୍କସନ କରିବା। ତ ପ୍ରଥମ ଅଧ୍ୟାୟରେ ଆମେ ସର୍ଟଲି ଟିକେ ସାରାଂଶ ୱାଇଜ ଯିବା। ଯୁଦ୍ଧ ଭୂମିକୁ ପ୍ରଥମ ଅଧ୍ୟାୟରେ କଣ ଅର୍ଜୁନ ବିଷାଦ ଯୋଗରେ ଯୁଦ୍ଧ ଭୂମିକୁ କଣ କରୁଛନ୍ତି ସମସ୍ତେ ବିଭିନ୍ନ ବିଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଧୃତରାଷ୍ଟ୍ର ଦେଖୁଛନ୍ତି ଯେ କୁରୁକ୍ଷେତ୍ର ଆଉ ଗୋଟେ ଧର୍ମକ୍ଷେତ୍ର, ଆଉ ଏଠାରେ ମୋର ପୁତ୍ର ଆଉ ପାଣ୍ଡବ ପୁତ୍ର ମାନେ କଣ କରୁଛନ୍ତି। ସେଇଟା ପ୍ରଥମ ଶ୍ଲୋକ ଥିଲା ଧୃତରାଷ୍ଟ୍ରଙ୍କ, ଆଉ ସେଇଟା ଲାଷ୍ଟ ବି। ତାପରେ କଣ ହଉଛି ନା ଦୁର୍ଯ୍ୟୋଧନ ଜଣେ ରାଜନୀତିଜ୍ଞ ହିସାବରେ ସେ କଣ କରୁଛନ୍ତି, ଅପର ପାର୍ଶ୍ୱରେ ଧୃତରାଷ୍ଟ୍ରଙ୍କ ବ୍ୟୂହ ରଚନା ଦେଖିକି ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କର ଭୁଲ ଡିସିସନ ନେଇଥିବା କଥା କହୁଛନ୍ତି। କାରଣ ଦ୍ରୋଣାଚାର୍ଯ୍ୟ କୌଣସି ପ୍ରକାର କୋହଳ ନୀତି ଅନୁସରଣ ନ କରନ୍ତୁ, ସେଥିପାଇଁ ତାଙ୍କୁ ଯାଇକି ଗୋଟେ ରାଜନୀତିଜ୍ଞ ହିସାବରେ ତାଙ୍କୁ କହୁଛନ୍ତି। ତାପରେ ତୃତୀୟରେ କଣ କହୁଛନ୍ତି କି ଅର୍ଜୁନ ଦେଖୁଛନ୍ତି କଣ କି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ସବୁ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ମାନେ ତାଙ୍କ ଅପର ପକ୍ଷରେ ଯୁଦ୍ଧ କରିବାକୁ ଆସିଛନ୍ତି। ସେଥିପାଇଁ ତାଙ୍କର ଦୟା ପାଞ୍ଚଟି କୋଶ୍ଚିନ୍ ଜାତ ହେଇଛି, ପାଞ୍ଚଟି କୋଶ୍ଚିନ୍ ତାଙ୍କ ମନରେ ଆସିଛି। କଣ? ପ୍ରଥମେ ହଉଛି ଦୟା ଜାତ ହଉଛି, ସେଥିପାଇଁ ସେ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି। ଦ୍ୱିତୀୟରେ ନୋ ଏନ୍ଜୟମେଣ୍ଟ, କୌଣସି ଖୁସି ନାହିଁ। ତୃତୀୟରେ କଣ ପାରିବାରିକ ସଂସାର ପରମ୍ପରା ନଷ୍ଟ ହେଇଯିବ ଆଉ ପାପ ହେବ। ତାପରେ କିଛି ଲାଷ୍ଟରେ କଣ କିଛି ଡିସିସନ ସେ ନେଇପାରୁନାହାନ୍ତି। ତ ଏସବୁ ଜିନିଷର ଉତ୍ତର ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଦଉଛନ୍ତି। ଭଗବାନ କୃଷ୍ଣ ସାଂଖ୍ୟ ଯୋଗ କଥା କହୁଛନ୍ତି କି ଯୋଉଟା କି ଗୀତାର ସାରାଂଶ। ତ ସେଥିରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ସେଇ ପାଞ୍ଚଟି କୋଶ୍ଚିନ୍ର ଉତ୍ତର ଦେଇ ଦଉଛନ୍ତି। ତାପରେ ତୃତୀୟ ଅଧ୍ୟାୟରେ ଆମେ କାଲି କଣ ପଢିଛନ୍ତି? କର୍ମଯୋଗ। କର୍ମଯୋଗ କଣ? ନିଷ୍କାମ କର୍ମଯୋଗ ସେଇଟା କୁହାଯାଏ। ଭଗବାନ ଅର୍ଜୁନଙ୍କୁ କର୍ମ ସନ୍ନ୍ୟାସ ନେବାକୁ କହୁଛନ୍ତି, ପୁଣି କର୍ମଯୋଗରେ କାର୍ଯ୍ୟ କରିବା ପାଇଁ କହୁଛନ୍ତି। ହେଲା, ତ ଅର୍ଜୁନ କହୁଛନ୍ତି ଏକମ ବଦ, ମାନେ ଗୋଟିଏ କଥା କୁହନ୍ତୁ କୋଉଟା ମୋ ପାଇଁ ଠିକ। ତ ତାର ସାରାଂଶ କଣ କର୍ମଯୋଗର? ନା କର୍ମ କରିବା ନା କର୍ମ କ୍ଷେତ୍ରରେ କାର୍ଯ୍ୟ କରିବା, ନା ସରି, କର୍ମ କରିବା ନା କର୍ମ ଯୋଗରେ କାର୍ଯ୍ୟ କରିବା। ଖାଲି କର୍ମ କରିବା କଣ? ମୁଁ କହିଥିଲି ଭଲ କର୍ମ ଆଉ ଖରାପ କର୍ମ। କିନ୍ତୁ କର୍ମ ଯୋଗରେ ଯୋଉ ଆମେ କାର୍ଯ୍ୟ କରିବା ସେଟା କେମିତି? ଲୋକ କୁହନ୍ତି କି ମାନେ କର୍ମ ହିଁ ଭଗବାନ। ସେଟା କର୍ମଟା କଣ ସେଇଟା ଜାଣିବା ଦରକାର। ଆମେ ଭଗବତ ଗୀତା ପଢିଛନ୍ତି, ଆମେ ନିଶ୍ଚିତ ଭାବେ ଜାଣିପାରିବା, ଯେହେତୁ ଭଗବାନ କହିଛନ୍ତି ଏ ଭଗବତ ଗୀତାରେ ସବୁ ଜିନିଷ ସେ କହିଛନ୍ତି, ଆମେ ଏଇଠି ନିଶ୍ଚିତ ଭାବେ ଜାଣିବା। ଜାଣିଲେ ବି କର୍ମଯୋଗ କାଲି ଡିସ୍କସନ କରିଥିଲେ, how work can be worship, କେମିତି ଆମର କାର୍ଯ୍ୟ କେମିତି ଆମେ କର୍ମଯୋଗକୁ ଟ୍ରାନ୍ସଫର କରିପାରିବା, କିପରି ଆମର ଦୈନନ୍ଦିନ କାର୍ଯ୍ୟକୁ ଭଗବାନଙ୍କ ଠାରେ ଅର୍ପଣ କରିପାରିବା। ଆମେ ଆମର ଇନ୍ଦ୍ରିୟ ମାନଙ୍କ ପାଇଁ ଯୋଉ କାର୍ଯ୍ୟ କରନ୍ତି ସେଇଟା ହଉଛି ସକାମ କର୍ମ, ଯୋଉଟା କି ଭଲ କାମ ଆଉ ଖରାପ କାମ। ଆମେ ପୁଣ୍ୟ କରୁ କିମ୍ବା ପାପ କରୁ, ତାର ଭୋଗ କରିବାର ମାନେ ତାକୁ ଭୋଗ ନିଶ୍ଚୟ କରିବାକୁ ପଡିବ। ଆମେ ପୁଣ୍ୟ କଲେ କଣ ହବ? ତାକୁ ବି ଭୋଗ କରିବାକୁ ପୁଣି ଥରେ ଏଇ ଭୌତିକ ଜଗତକୁ ଆସିବାକୁ ପଡିବ। ଆଉ ପାପ କଲେ ପୁଣି ଥରେ ସେ ପାପର ଦଣ୍ଡ ମିଳିବ ଆମକୁ, ଆଉ ଗୋଟେ ଜନ୍ମ ମିଳିବ। ତା ଆଉ ଗୋଟେ ଜନ୍ମ ହଉ କେମିତି କିମ୍ବା ହଜାର ହଜାର ଜନ୍ମ ମିଳୁ, ସେଠି ଏଇଠି ଭୌତିକ ଜଗତକୁ ପୁଣି ଥରେ ଆସିବାକୁ ପଡିବ। ତ ଏଇଠି ପୁଣି କଣ ହବ କି ଆମେ ହରେ କୃଷ୍ଣ। ହରେ କୃଷ୍ଣ। କିଏ ଅନମ୍ୟୁଟ କରିବେ? ମୋ ଭଏସ ଠିକ ଆସୁଛି ନା? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଠିକ।
ହରେ କୃଷ୍ଣ ଆଜ୍ଞା, ଆସୁଛି ଭଏସ।
ଆଜ୍ଞା। ଆଜି ଆକ୍ଚୁଆଲି କେହି କୋହୋଷ୍ଟ ନାହାନ୍ତି, ତ ତେଣୁକରି କିଏ ଜଣେ ରହିପାରିବେ କି କୋହୋଷ୍ଟ, ଜୁମ୍ ବିଷୟରେ ମାନେ ଜାଣନ୍ତି?
ପ୍ରଭୁଜୀ, ମତେ ଜଣା ଅଛି।
ହଁ, ହ୍ୟାଣ୍ଡ ରେଜ୍ କରନ୍ତୁ ପ୍ରଭୁଜୀ। ହୁଁ, ହରେ କୃଷ୍ଣ। ମୋର ଆକ୍ଚୁଆଲି ଟିକେ ପ୍ରୋବ୍ଲେମ ଅଛି ବୋଧେ, କିଛି ନେଟୱାର୍କ ପ୍ରୋବ୍ଲେମ କିମ୍ବା ସଫ୍ଟୱେର ଇସ୍ୟୁ, ତ ସେଥିପାଇଁ ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି, ମତେ ଜଣା ପଡୁନାହିଁ। ଆପଣଙ୍କ ନାଁ କହିଲେ ଆଉଥରେ? ହଁ, ଆସିଗଲା ଆସିଗଲା, ଠିକ ଅଛି। ହରେ କୃଷ୍ଣ। ଠିକ।
ଠିକ ଅଛି ପ୍ରଭୁଜୀ, ହିମାଞ୍ଚଳ ପ୍ରଭୁଜୀ, ହରେ କୃଷ୍ଣ। ଆପଣଙ୍କୁ ମୁଁ ପୋଷ୍ଟ କରିଦେଇଛି।
ହରେ କୃଷ୍ଣ ପ୍ରଭୁ।
ଯେଉଁମାନେ ହ୍ୟାଣ୍ଡ ରେଜ୍ କରିବେ, ପରେ ଆମେ ଯେତେବେଳେ କୋଶ୍ଚିନ୍ କରିବା ତ ତାଙ୍କୁ ଅନମ୍ୟୁଟ କରେଇବେ।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ। ତ ଠିକ ଅଛି, ଆମେ ଯାହା ବି କରୁଛନ୍ତି, ଆମର ଯୋଉ ଦୈନନ୍ଦିନ କାର୍ଯ୍ୟକୁ ଭଗବାନଙ୍କ ଠାରେ ଆମେ କିପରି ଭାବେ ଅର୍ପଣ କରିବା, ସେଇଟା ଆମେ କର୍ମଯୋଗରେ ଜାଣିଥିଲେ। ଆଉ ଆମର ଇନ୍ଦ୍ରିୟ ମାନଙ୍କ ପାଇଁ ଯୋଉ କାର୍ଯ୍ୟ କରନ୍ତି, ସେଇଟା ହଉଛି ଆମର ଇନ୍ଦ୍ରିୟ ତୃପ୍ତି ପାଇଁ ଯୋଉ କାର୍ଯ୍ୟ କରୁଛନ୍ତି, ସେଇଟା ହଉଛି ତାର ନିଶ୍ଚିତ ଫଳ ଭୋଗ କରିବା ଆମେ, ସେଇଟାକୁ ସକାମ କର୍ମ ବା କର୍ମ କୁହାଯାଏ। ସେଇଟା ଭଲ କାମ କରନ୍ତୁ କିମ୍ବା ଖରାପ କାମ କରନ୍ତୁ, ତାର ଆମକୁ ଫଳ ମିଳିବ। ସେଇଟା ଆମକୁ ଏଇ ଜନ୍ମରେ ମିଳିପାରେ, ତା ପର ଜନ୍ମରେ ମିଳିପାରେ, ନେକ୍ସଟ ଜନ୍ମରେ ମିଳିପାରେ, ସେଇଟା ମିଳିବ। କିନ୍ତୁ ଆଉ ଗୋଟିଏ କର୍ମ ଅଛି, ଯୋଉ ଭଲ କାମ ଆଉ ଖରାପ କର୍ମକୁ ଛାଡିକି, ଯୋଉଟା କି କର୍ମଯୋଗ, ନିଷ୍କାମ କର୍ମଯୋଗ କଥା ଭଗବାନ କହିଛନ୍ତି ପୂର୍ବ ଅଧ୍ୟାୟରେ। ଫଳ ଲାଭର ଆଶା ମାନେ କାମନା ନ ରଖିକି ଆମେ ଯୋଉ କର୍ମର ଫଳକୁ ଭଗବାନଙ୍କ ପାଖରେ, ଭଗବାନଙ୍କ ଠାରେ ଅର୍ପଣ କରିବା, ତାକୁ ନିଷ୍କାମ କର୍ମ କହିବା। ଆଉ ସେଇଟାକୁ ହିଁ ହଉଛି କର୍ମଯୋଗ। ତାର କିଛି ପାପ ଲାଗେ ନାହିଁ କିମ୍ବା ପୁଣ୍ୟ ବି ଲାଗେ ନାହିଁ, ଯୋଉଥିରେ କି ଯେତେବେଳେ ଆମର କଣ ହେଇଯାଏ, ନିଷ୍କ୍ରିୟ ହେଇଯାଏ, ଆମର ପାପ ହୁଏ ନାହିଁ କିମ୍ବା ପୁଣ୍ୟ ନ ହୁଏ ନାହିଁ। ଆମେ ଯେତେବେଳେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରନ୍ତି, ଆମର କର୍ମକୁ ଭଗବାନଙ୍କ ଠାରେ ଅର୍ପଣ କରନ୍ତି, ସେତେବେଳେ କଣ କରନ୍ତି, ଆମେ ଭଗବତ ଧାମକୁ ଉନ୍ନତି ହୁଅନ୍ତି। ଆଉ ଏଇ ଜନ୍ମ ମୃତ୍ୟୁ ଜରାବ୍ୟାଧି ରୂପକ ଏଇ ଯୋଉ ଜେଲକୁ ଆଉ ଆସନ୍ତି ନାହିଁ, ମାନେ ଏଇ ଯୋଉ ଭୌତିକ ଜଗତକୁ ଆସନ୍ତି ନାହିଁ। ଏଠି ଦୁଃଖ ହିଁ ଦୁଃଖ। ଆମେ ଯୋଉଟାକୁ ସୁଖ ବୋଲି ଭାବୁଛନ୍ତି, ସେଇଟା କ୍ଷଣସ୍ଥାୟୀ ହେଲା। ଏଇ ସୁଖ ଅଛି, ପୁଣି ଦୁଃଖ ଆସିବ, ଦୁଃଖ ଅଛି, ପୁଣି ସୁଖ ଆସିବ, ଏମିତି ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତାପରେ ଆଉ ମୃତ୍ୟୁକୁ କେହି ଏଡେଇ ପାରିବେନି। ସେଇଟା ହଉଛି ବହୁତ ବଡ ଦୁଃଖ ହେଲା, ବୃଦ୍ଧ ହେବା, ମୃତ୍ୟୁ ହେବା। ସେଇଟା ଆମେ ଚିନ୍ତା କଲେ ବି ଆମକୁ ଲାଗୁଛି କି ହଁ, ଆମର ତ କେବେ ଆସିବ। ହେଲେ କିନ୍ତୁ ସେଇଟା ସମସ୍ତଙ୍କ ଲାଇଫରେ ଆସିବ, ସେଇଟାକୁ କେହି ଏଡେଇ ପାରିବେ ନାହିଁ। ତ ସେଇ ଯୋଉ କଷ୍ଟଟା, ସେଇଟା କେହି ଏଡେଇ ପାରିବେନି। ଆଉ ଏମିତି ବାରମ୍ବାର ଯେତେବେଳେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏମିତି ଚାଲିଥିବ, ପୁଣି ଆଉ ଗୋଟେ ଶରୀର ମିଳିବ, ପୁଣି ଆଉ ଗୋଟେ ଶରୀର ମିଳିବ। ଆମର କର୍ମ ଅନୁଯାୟୀ ବିଭିନ୍ନ ପ୍ରକାର ଶରୀରରେ ଆମେ ଘୁରି ବୁଲୁଛନ୍ତି। 84 ଲକ୍ଷ ଜୀବଯୋନି ଅଛି, ତ ସେଇ 84 ଲକ୍ଷ ଜୀବଯୋନିରେ ଆମେ କଣ କରୁଛନ୍ତି? ଘୁରି ବୁଲୁଛନ୍ତି। ଆମେ କଣ ପାଇଁ ଘୁରି ବୁଲୁଛନ୍ତି? ଆମେ ଭଗବାନଙ୍କୁ ଭୁଲି ଯାଇଛନ୍ତି। ଭଗବାନ ଯେହେତୁ ଆମେ କୋଉଠି, ଆମେ ଭଗବାନଙ୍କର ଅଂଶ ବିଶେଷ। ଆମେ ବି କଣ ଭଗବାନଙ୍କ ପରି, ଭଗବାନ ଯେମିତି ଆନନ୍ଦମୟ ହେଲା, ସଚ୍ଚିଦାନନ୍ଦ ବିଗ୍ରହ ଯେମିତି, ସେ ଆମର ବି ସେଇଭଳି, ଆମର ସ୍ୱରୂପ ବି ସେଇଭଳିଆ ସଚ୍ଚିଦାନନ୍ଦ। କିନ୍ତୁ ଆମେ ଏଇ ଭୌତିକ ଜଗତକୁ କାହିଁକି ଆମେ ଆସିଛନ୍ତି? ଯେତେବେଳେ ଆମେ କିଛି ଖରାପ କାର୍ଯ୍ୟ କରୁଛନ୍ତି, ଆମକୁ ନିୟମ କାନୁନ ଅନୁସାରେ ଏଇ ଭୌତିକ ଜଗତରେ ଆମକୁ ଜେଲ ମଧ୍ୟକୁ, ଜେଲରେ ଆମକୁ ପୁରେଇ ଦିଆଯାଉଛି। ସେଇଭଳି ଭାବରେ ଆମେ କିଛି ଖରାପ କାର୍ଯ୍ୟ କରିକି ଆସିଛନ୍ତି, ସେଇଥିପାଇଁ ଆମକୁ ସେଠି ଆମେ କଣ, ଆମର ଯୋଉ ସୂକ୍ଷ୍ମ ସ୍ୱାଧୀନତା ଅଛି, ଆମେ ସେଠି ଭଗବାନଙ୍କର ସେବା କରିବାକୁ ଚାହୁଁନାହୁଁ। ସେଇଥିପାଇଁ ଆମେ ଏଠି କିଛି ଡିଷ୍ଟର୍ବାନ୍ସ ଆମେ ଯଦି କ୍ରିଏଟ କରୁଛୁ, ଆମକୁ କଣ କରାଯାଉଛି? ଜେଲରେ ଆମକୁ ବନ୍ଦୀ କରିଦିଆଯାଉଛି। ସେଇଭଳି ଭାବରେ ଆମେ ସେଠି କିଛି ଡିଷ୍ଟର୍ବାନ୍ସ କରିଛୁ, ଆମେ ଅସ୍ୱୀକାର କରିଛୁ, ଭଗବାନଙ୍କୁ ମାନୁନାହୁଁ, ଏସବୁ ଜିନିଷ କରିଥିବାରୁ ଆମେ ଦଣ୍ଡିତ ହେଉଛୁ। ଏଇଠି ଆସିକି ଆମେ ଦଣ୍ଡିତ ହଉଛୁ। ତ ଆମେ ଏଇଠି ଆମେ କହିବା କି ଆମେ ଘର କରିବା, ପୁତ୍ର ପରିଜନ ମାନଙ୍କ ସହିତ ସବୁବେଳେ ଆମେ ଖୁସି ମନେଇବା, ଏଇଥିପାଇଁ ଆମେ ଆସିନାହାନ୍ତି। ଆମେ ଆସିଛନ୍ତି ଏଇ ଭୌତିକ ଜଗତର କଷ୍ଟକୁ ଦେଖିକି ଆମେ କେମିତି ଭଗବାନଙ୍କ ଠାରେ ପୁଣି ଆତ୍ମସମର୍ପଣ କରିବା ଆଉ ପୁଣି ଭଗବତ ଧାମକୁ ଫେରିଯିବା, ଭଗବାନଙ୍କର କୃଷ୍ଣଙ୍କର ସେବା କରିବା। ଆମେ ଆମର ଦେଖନ୍ତୁ, ଆମେ ଭୌତିକ ଜଗତରେ ଜନ୍ମ ହେଇଛନ୍ତି, କିଛି ନା କିଛି ଆମେ କାହାର ନା କାହାର ସେବା କରୁଛନ୍ତି ସବୁବେଳେ। କେହି ଏମିତି କହିପାରିବେନି କି ମୁଁ କର୍ମ କରୁନି କି ମୁଁ କାହାର ସେବା କରୁନି। ସମସ୍ତେ କିଛି ନା କିଛି କର୍ମ କରୁଛନ୍ତି ଆଉ କାହାର ନା କାହାର ସେବା କରୁଛନ୍ତି। ତ ସେଇ ସେବାଟା ଯଦି ଆମେ ଭଗବାନଙ୍କ ଠାରେ ଅର୍ପଣ କରିବା ହେଲା, ତ ସେଇଟା କଣ ହଉଛି ନା ଭଗବାନ ଖୁସି ହୁଅନ୍ତି, ସେଇଟା ଭଗବାନ ଖୁସି ହୁଅନ୍ତି। ଆଉ ଲାଷ୍ଟରେ ଆମେ କଣ କରନ୍ତି, ଆମେ ସେଇ ଏଥିପାଇଁ ଏଠି କର୍ମଯୋଗ କଥା କୁହାଯାଇଛି। ସକାମ କର୍ମ ହଉଛି ଆମକୁ କଣ ହଉଛି, କର୍ମ ବନ୍ଧନରେ ବାନ୍ଧୁଛି। ଆଉ ଯେତେବେଳେ ଆମେ କର୍ମ ଯୋଗରେ କାମ କରୁଛନ୍ତି, ଫଳ ଲାଭର କାମନା ନ ରଖିକି ଆମେ କର୍ମ ଫଳକୁ ଭଗବାନଙ୍କ ଠାରେ ଅର୍ପଣ କରୁଛନ୍ତି, ସେତେବେଳେ ଆମେ ନିଷ୍କାମ କର୍ମ କରୁଛନ୍ତି। ସେତେବେଳେ ପାପ ପୁଣ୍ୟ ଦିଟାକ ଜିନିଷ ଲାଗୁନାହିଁ। ଠିକ ଅଛି, ଏଠି ଆମେ ଆଜି ଚତୁର୍ଥ ଚାପ୍ଟର ଜ୍ଞାନ ଯୋଗ ପଢିବା। ତ ଜ୍ଞାନ ଯୋଗରେ କଣ, ଜ୍ଞାନ ଯୋଗ କଣ? ଜ୍ଞାନ ସହକାରେ ଆମେ ଭଗବାନଙ୍କ ସହିତ ଯୋଡି ହବା।
ଦୁଇ ପ୍ରକାର ଜ୍ଞାନ ଅଛି, ଗୋଟେ ସାଂସାରିକ ଜ୍ଞାନ ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଜ୍ଞାନ। ତ ଯୋଉଟାକୁ ସାଂସାରିକ ଜ୍ଞାନ ବା ଭୌତିକ ଜ୍ଞାନ କହୁଛନ୍ତି, ଏଇ ଭୌତିକ ଜ୍ଞାନ ଚାରୋଟି ବିଷୟରେ କେନ୍ଦ୍ରିତ ହୋଇଛି, ଯୋଉଟା କି ଆପଣମାନେ ଜାଣିଛନ୍ତି, ଆମେ ପୂର୍ବରୁ ବି ଡିସ୍କସନ କରିସାରିଛନ୍ତି, ଆହାର, ନିଦ୍ରା, ଭୟ, ମୈଥୁନ। ତ ଏଇ ଯୋଉ ଚାରୋଟି ଜିନିଷ, ଆହାର ଏଇଟା ପଶୁ ବି କରୁଛି, ନିଦ୍ରା ପଶୁ ବି କରୁଛି, ଭୟ ପଶୁ ବି କରୁଛି, ମୈଥୁନ ବି ପଶୁ ବି କରୁଛି। ପଶୁ ଯାହା କରୁଛି ଆମେ ସେଇଆ କରୁଛନ୍ତି। ତା ବ୍ୟତୀତ ଏଇ ଯୋଉ ସାଂସାରିକ ଜ୍ଞାନ ଆଉ ଭୌତିକ ଜ୍ଞାନ, ଏଇ ଯୋଉ ଚାରୋଟି ବିଷୟରେ ଅଛି, ଆ ଠାରୁ ଆମେ ଉପରକୁ ଯିବାକୁ ଚାହୁଁନାହାନ୍ତି। ଯଦି ଆମେ ଉପରକୁ ଯିବା ପାଇଁ ଚାହାନ୍ତି, ତାହେଲେ ଆମେ କଣ କରିପାରନ୍ତି? ଆମେ ଆନନ୍ଦ ସ୍ତରକୁ ଆସିପାରନ୍ତି। ନହେଲେ ଆମେ ଏମିତି ଦୁଃଖ କଷ୍ଟରେ ଆମେ କଣ କରୁଥିବା? ଆମେ କାଳାତିପାତ କରୁଥିବା। ତ ଜ୍ଞାନ କଣ ଆମେ ଡିସ୍କସନ କରିବା। ଗାଡି ଚଳେଇବା, ଧରାଯାଉ ଗୋଟେ ଗାଡି ଅଛି, ଗାଡିକୁ ଚଳେଇବା ପାଇଁ ଗୋଟେ କଣ ସ୍କିଲ୍ ଦରକାର, କଳା ଗୋଟେ ଦରକାର। ତ ସେଇଟାକୁ ଜ୍ଞାନ କୁହାଯିବ ନାହିଁ। ଜ୍ଞାନ କାହାକୁ କୁହାଯିବ? ଯେ ଗାଡିଟାକୁ ସେ ଚଲେଇକି କୋଉଠିକି ନବାକୁ ପଡିବ, ଏଇଟା ହଉଛି ଜ୍ଞାନ। କିନ୍ତୁ ଏଇ ଯୋଉ ଗାଡି ଚଲେଇବା, ଏଇଟା ଗୋଟେ ସ୍କିଲ୍। ସେଇଭଳି ଭାବରେ ଶରୀର ହେଲା। ତ ଜ୍ଞାନ ଆଉ କଳା ଦିଟାକୁ ଅଲଗା ଅଲଗା ଅଛି, ତ ସେଇଟା ଜାଣିବାକୁ ପଡିବ। ତ ସେମିତି ଆମ ଶରୀରକୁ କଣ ଦରକାର? ସୁଖ ଦରକାର। ଆମ ଶରୀରକୁ ସୁଖ ଦରକାର। ଯେପରି କଣ ହଉଛି ନା ଗରମ ହଉଛି, ଏସି ଦରକାର କି ଫ୍ୟାନ ଦରକାର। ତ ଆମେ କଣ କରୁଛନ୍ତି? ଖୁସି ଅନୁଭବ କରୁଛନ୍ତି। ହଁ। ଆଉ ଆମେ ତଳେ ବସିଛନ୍ତି, ଆମକୁ ନରମ ଗଦି ଦିଆଯିବ, ଆମେ ସେଠାରେ କଣ କରିବା? ଆମ ଶରୀରକୁ ସୁଖ ଦେଇପାରିବା। ସେହିପରି ମନକୁ ଦରକାର କଣ? ଶାନ୍ତି। ଏବଂ ଆତ୍ମାକୁ ଦରକାର ଆନନ୍ଦ, ସଚ୍ଚିଦାନନ୍ଦ ବିଗ୍ରହ, ଯୋଉଟା କହିଲି ଭଗବାନ କୃଷ୍ଣଙ୍କର ସ୍ୱରୂପ ଯେମିତି, ଆମର ବି ସେମିତି ସ୍ୱରୂପ। ଏହି ଆନନ୍ଦ ପାଇବାକୁ ହେଲେ ଆମକୁ ଏହି ଆଧ୍ୟାତ୍ମିକ ଜ୍ଞାନ ଦରକାର। ଏଇଟା ହଉଛି ଜ୍ଞାନ। ଜ୍ଞାନ ନହେଲେ, ଆଧ୍ୟାତ୍ମିକ ଜ୍ଞାନ ନହେଲେ ଆମେ ଆନନ୍ଦ ପାଇପାରିବା ନାହିଁ। ତ ଏଇଠି ଆମେ ପୂର୍ବ କ୍ଲାସରେ ବି ଡିସ୍କସନ କରିଥିଲେ। କିଏ କହିପାରିବେ? ହ୍ୟାଣ୍ଡ ରେଜ୍ କରନ୍ତୁ। ଏଠି କଣ ଅଛି? ଆମେ ପୂର୍ବ କ୍ଲାସରେ ଡିସ୍କସନ କରିଥିଲେ। ହଁ, ସୀମାଞ୍ଚଳ ପ୍ରଭୁଜୀ, ଆପଣ କୁହନ୍ତୁ।
ହଉଛି ଏଇଟା ଆମର ଇନ୍ଦ୍ରିୟ ଆଉ ମନ, ବୁଦ୍ଧି ଆଉ ଆତ୍ମ ବିଷୟରେ ଥିଲା।
ଆଜ୍ଞା ପ୍ରଭୁଜୀ, କୁହନ୍ତୁ।
ଇନ୍ଦ୍ରିୟ ମାନେ ଆମର ପୁରା ଘୋଡା ଭଳିଆ ପୁରା ଧାବମାନ। ସେମାନେ ବିଷୟ ବସ୍ତୁ ପ୍ରତି ବହୁତ ଆକୃଷ୍ଟ ହଉଛନ୍ତି। ଆଉ ବୁଦ୍ଧି କି ରଜ୍ଜୁ ସେଇ ମାନେ ନିଆ ହେଇଛି। ଆମର ମାନେ
ଲଗାମ ଲଗାମ ମନକୁ ଲଗାମ ହିସାବରେ
ମନକୁ ଦଉଡି ହିସାବରେ ନିଆହେଇଛି।
ମାଇଣ୍ଡ, ହଁ।
ଆମର ବୁଦ୍ଧି ସେ ତାକୁ କଣ୍ଟ୍ରୋଲ କରୁଛି। ଯେତେବେଳେ ଆମ ବୁଦ୍ଧି ସେଗୁଡାକୁ କଣ୍ଟ୍ରୋଲ କରିପାରୁନି, ସେଥିପାଇଁ ଆମର ଆତ୍ମା ଦଣ୍ଡରେ ଦଣ୍ଡିତ ହେଇଯାଉଛି।
ନିଶ୍ଚିତ ନିଶ୍ଚିତ କହୁଛି। ହଁ, ବହୁତ ସୁନ୍ଦର। ତ ଏଇ ଯୋଉ ଶରୀର ରୂପକ ରଥ, ଏଇଟା ହଉଛି ଶରୀର ରୂପକ ରଥ। ଏଠିରେ କଣ ଅଛନ୍ତି? ପାଞ୍ଚଟି ଇନ୍ଦ୍ରିୟ ଅଛନ୍ତି। ପାଞ୍ଚଟି ଇନ୍ଦ୍ରିୟ ସବୁବେଳେ ଚାହୁଁଛନ୍ତି କି ଆମେ ଏନ୍ଜୟ କରିବୁ। ତ ଏଇ ଯୋଉ ଏନ୍ଜୟ କରିବୁ, ସେଇଟା ଠିକ କି ଭୁଲ ସେ କିଏ ଡିସାଇଡ କରିବ? ମାଇଣ୍ଡ। ମାଇଣ୍ଡ ଡିସାଇଡ କରିବ କି ହଁ, ତମେ ଏଇଟା କର, ଏଇଟା ନ କର। ଯଦି ମାଇଣ୍ଡ ବି ସେଇ ଇନ୍ଦ୍ରିୟ ମାନଙ୍କ ସହିତ ଚାଲିଗଲା କି ମନ ବି କହିଲା କି ହଁ, ମୁଁ ଏଇଟା ହିଁ କରିବି, ଏଇଟା ଖରାପ ହଉ ପଛେ ମୁଁ ଏଇଟା କରିବି, ସେତେବେଳେ ବୁଦ୍ଧି ଅଛି ତା ପଛରେ, ଇଣ୍ଟେଲିଜେନ୍ସ ଅଛି। ଇଣ୍ଟେଲିଜେନ୍ସ ଚିନ୍ତା କରିବ କି ହଁ, ଏଇଟା କରିବା ଦରକାର ନା କରିବା ଦରକାର ନୁହେଁ। ତ ଏଇଟା ମାଇଣ୍ଡକୁ ସିଏ କଣ ଇନଷ୍ଟ୍ରକ୍ସନ ଦବ କି ଏଇଟା କର ନା, ଏଇ ସବୁ ଏଇଟା କଲେ, ଏଇଟା ଖାଇଲେ, ଏଇଟା ପିଇଲେ, ଏଇଟା ଦେଖିଲେ ଏଇଟା ଖରାପ ଜିନିଷ, ଏଇଟା କର ନା, କିମ୍ବା ଏଇଟା ଭଲ ଜିନିଷ, ଏଇଟା କର। ତ ଏଇ ସବୁ ଜିନିଷ ଏଟାକୁ କିଏ? ବୁଦ୍ଧି ହିଁ କଣ୍ଟ୍ରୋଲ କରୁଛି। ତାପରେ ଏ ବୁଦ୍ଧିକୁ କିଏ କଣ୍ଟ୍ରୋଲ କରୁଛନ୍ତି? ଆମେ। ଆମେ କିଏ? ଆତ୍ମା। ଆମେ ଶରୀର ହିସାବରେ ଯଦି ଆମେ ତାକୁ ବୁଦ୍ଧିକୁ ପ୍ରୟୋଗ କରିବା, ଆମେ ଶରୀରକୁ ଆମେ ଧରାଯାଉ ଆମକୁ କିଛି ଧରାଯାଉ ଆମକୁ ଯାହା ଭଲ ଲାଗୁଛି, ଆମ ଶରୀରକୁ ବହୁତ କିଛି ଜିନିଷ ଭଲ ଲାଗୁଛି, କିନ୍ତୁ ଆମେ ଯେତେବେଳେ ଶରୀର ସ୍ତରରେ ଆମେ ଚିନ୍ତା କରିକି ଆମେ ଡିସିସନ ନେବା, ସେତେବେଳେ ଆମେ କଣ ହବା? ଦୁଃଖ ପାଇବା। ତାର ପରିଣାମ ଲାଷ୍ଟରେ କଣ ହବ? ଦୁଃଖ ହବ। ଆମେ ଯେତେବେଳେ ଆତ୍ମା ସ୍ତରରେ ଇଏ କରିବା, ଆମେ ଗୋଟେ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେଟା ଗୋଟେ ଧାର୍ମିକ ସ୍ଥାନ, କିନ୍ତୁ ଶରୀରକୁ କଣ ହବ? କଷ୍ଟ ହବ। କିନ୍ତୁ ଆତ୍ମା କହିବ ନା, ମୁଁ ସେଠିକି ଗଲେ ମୁଁ ଭଗବାନଙ୍କର କଥା ଶ୍ରବଣ କରିବି, ଭଗବାନଙ୍କର ଦର୍ଶନ କରିବି, ଏସବୁ ଜିନିଷ ଅଛି। କିନ୍ତୁ ଦେଖିବାକୁ ଗଲେ କି ଆତ୍ମା, ଆମେ ନିଜକୁ ଯେତେବେଳେ ଆମେ ନିଜକୁ ଆତ୍ମା ବୋଲି ଭାବିବା ଆଉ ଆମର ବୁଦ୍ଧିକୁ ଠିକ ଭାବରେ ନିୟୋଜିତ କରିବା, ଅଟୋମେଟିକଲି କଣ ହବ? ସିଏ ଯେତେବେଳେ ଆଉ କଣ ହବ, ଅଟୋମେଟିକଲି ମାଇଣ୍ଡକୁ ଆମକୁ କଣ କରିବାକୁ ପଡିବ? ଭଗବାନଙ୍କ ଶରଣରେ ରଖିବା। ଭଗବାନଙ୍କ ଶରଣ କେମିତି ରଖିବା? ତ ଏଇ ଯୋଉ ପାଞ୍ଚ ଇନ୍ଦ୍ରିୟ, ପାଞ୍ଚ ଇନ୍ଦ୍ରିୟଙ୍କର କାର୍ଯ୍ୟକୁ ଆମେ କଣ କରିବା? ଭଗବାନଙ୍କ ଠାରେ ନିୟୋଜିତ କରିବା। ଯେମିତି ଆଖିକୁ କଣ କରିବା? ଭଗବାନଙ୍କୁ ଦର୍ଶନ, ବିଗ୍ରହ ଦର୍ଶନରେ ଆମକୁ ଲଗେଇବା। ଆମର ନାକକୁ କୋଉଥିରେ ଲଗେଇବା? ଭଗବାନଙ୍କର ପୁଷ୍ପ, ଭଗବାନଙ୍କର ଯୋଉ ଭଗବାନଙ୍କ ଠାରେ ଯୋଉ ପାଦ ପଦ୍ମରେ ଯୋଉ ପୁଷ୍ପ ଲାଗେ, ତ ସେଇ ପୁଷ୍ପକୁ ଆମେ ଆଘ୍ରାଣ କରିବା। ଆଉ କାନକୁ ଆମେ ଶ୍ରବଣ ଦ୍ଵାରା ଭଗବାନଙ୍କର କଥା, ଭଗବାନଙ୍କର କୀର୍ତ୍ତନ ଏସବୁ ଶୁଣିବା। ଇଏ ସବୁ ଯୋଉ ଶୁଣିବା ହଉ କିମ୍ବା ଭଗବାନଙ୍କର କୀର୍ତ୍ତନ ଶୁଣିବା, ଭଗବାନଙ୍କର ଏଇଟା ହଉଛି ପ୍ରଥମ ଜିନିଷ। ଆଗେ ଶ୍ରବଣ କୀର୍ତ୍ତନ, ଯୋଉ ନବଧା ଭକ୍ତି ଅଛି, ନବଧା ଭକ୍ତିରେ ଶ୍ରବଣ ହଉଛି ପ୍ରଥମେ। ଆମେ ଯଦି କୌଣସି ଜିନିଷ ଶୁଣୁଛୁ, ଆମେ ଜଲ୍ଦି ସେଇଟାକୁ କଣ କରିପାରିବା? ମନେ ରଖିପାରିବା। କିନ୍ତୁ ପଢିବା ଠାରୁ ଶୁଣିବାଟା ବହୁତ ଅଧିକ ଇଏ ଗୁରୁତ୍ୱପୂର୍ଣ୍ଣ। ତ ସେଇଭଳି ଭାବରେ ଆମେ କଣ କରିବା? କାନକୁ ଆମେ ଭଗବାନଙ୍କ ସେବାରେ କେମିତି ଲଗେଇବା ନା ଆମେ ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କର କୀର୍ତ୍ତନ ଶୁଣିବା, ଏସବୁ ଜିନିଷ, ଭଗବାନଙ୍କ ଲୀଳା କୁ ଶ୍ରବଣ କରିବା, ଏସବୁ ହଉଛି ଆମେ କାନ ଦ୍ଵାରା କରିପାରିବା। ଆଉ କଣ ଆମ ଚର୍ମ ଦ୍ଵାରା କଣ କରିପାରିବା? ଆମେ ଭଗବାନଙ୍କର ଆମ ପାଦରେ କଣ କରିପାରିବା? ଆମେ ଭଗବାନଙ୍କ ସ୍ଥାନକୁ ଯାଇପାରିବା। ଭଗବାନଙ୍କର ଯୋଉ ବିଭିନ୍ନ ତୀର୍ଥ ସ୍ଥାନ ଅଛି, ସେ ତୀର୍ଥ ସ୍ଥାନକୁ ଯାଇପାରିବା। ହାତରେ କଣ ଭଗବାନଙ୍କର ସେବା କରିପାରିବା, ଭଗବାନଙ୍କର ଅର୍ଚ୍ଚନା କରିପାରିବା, ବନ୍ଦନା କରିପାରିବା। ତାପରେ ଜିଭରେ ଆମେ ଭଗବାନଙ୍କର ପ୍ରସାଦ ଖାଇପାରିବା। ଏଇଟାକୁ ଗୋଟେ ଗୋଟେ ସେବା। ଯଦି ଏଇଥିରେ ଆମେ କରୁଛନ୍ତି, ଆମର ସ୍ୱତଃ ଆମର ଇନ୍ଦ୍ରିୟ ମାନେ ସମସ୍ତେ କଣ୍ଟ୍ରୋଲ ହେଇଯିବେ। ଆଉ ଇନ୍ଦ୍ରିୟ ମାନେ କଣ୍ଟ୍ରୋଲ ହେଲେ ମନ ବି କଣ୍ଟ୍ରୋଲ ହବ, ମନ ବି କଣ୍ଟ୍ରୋଲ ହେଲେ ବୁଦ୍ଧି କଣ୍ଟ୍ରୋଲ ହବ। ତାପରେ ଆମେ ନିଜେ ଆମେ କଣ କରିପାରିବା? ଆମେ ବି କଣ୍ଟ୍ରୋଲ ହେଇପାରିବା। ଭଗବାନଙ୍କ ଠାରେ ପହଞ୍ଚିବା ପାଇଁ ଆମକୁ ବହୁତ ଆମକୁ କଣ ହବ, ଆମେ ଆକ୍ଚୁଆଲ ଆନନ୍ଦ କଣ ଜାଣିପାରିବା। ଏଇ ଭୌତିକ ଜଗତରେ ଥିଲେ ସୁଦ୍ଧା ଆମେ ଆନନ୍ଦ କଣ ଜାଣିପାରିବା। ତାପରେ ଲାଷ୍ଟରେ ଆମେ ଭଗବତ ଧାମକୁ ଉନ୍ନତି ହେଇପାରିବା। ତ ଏଇଟା ହଉଛି ଭଗବତ ଗୀତା। ପ୍ରଭୁପାଦ କଣ କରିଛନ୍ତି? ଟ୍ରାନ୍ସଲେସନ କରିଛନ୍ତି ଏଇଟାକୁ। ଏଇଟାକୁ ନୁହେଁ କି ଲେଖିଛନ୍ତି। ଟ୍ରାନ୍ସଲେସନ କରିବା ଆଉ ଲେଖିବା ସେଟା ଡିଫରେଣ୍ଟ ଜିନିଷ। ମାନେ ଜଣେ ମନରୁ ଜଣେ ଜିନିଷ ଲେଖୁଛି, ଆଉ ଯୋଉ ଗୋଟେ ହଉଛି ଟ୍ରାନ୍ସଲେସନ। ଏଇଟା ଭଗବାନ କୃଷ୍ଣଙ୍କର ଆଉ ଅର୍ଜୁନଙ୍କର ବାର୍ତ୍ତାଳାପକୁ କଣ କରିଛନ୍ତି ସିଏ ଇଂଲିଶରୁ ନା ସରି ସାଂସ୍କ୍ରିଟରୁ ଇଂଲିଶ ଅନୁବାଦ କରିଥିଲେ। ଆମେ ଫାଷ୍ଟ ପ୍ରଥମ ଚାପ୍ଟରରେ ଆମେ ଏସବୁ ଜିନିଷ ଡିସ୍କସନ କରି ଆସିଛନ୍ତି। ତ ଏଇ ଭଗବତ ଗୀତା ବୁକ୍ସ ସମସ୍ତଙ୍କ ପାଖରେ ହାର୍ଡ କପି ରହିବା ଦରକାର, ଏମିତି ବହି ରହିବା ଦରକାର ଯାହାକୁ କି ଆମେ ବୁଝିପାରିବା ଆକ୍ଚୁଆଲି ଜିନିଷ କଣ। ତ ଭଗବତ ଗୀତା ଆମେ ପୂର୍ବରୁ ବି ଡିସ୍କସନ କରିଛନ୍ତି। ଏଇଟା ହଉଛି ଲାଇଫ ମାନୁଆଲ, ସମସ୍ତଙ୍କର ଦରକାର। ଆଉ ଏଇଟା ହଉଛି ଦେଖିବାକୁ ଗଲେ ସବୁଠାରୁ ଅଧିକ ବିକ୍ରି ପୁସ୍ତକ। ତ ଏଇ ଯୋଉ ଭଗବତ ଗୀତା ଆଜ ଇଟ୍ is ଏମିତି ମାର୍କେଟରେ ଦେଖିବାକୁ ଗଲେ ଏଇଟା କଣ ପ୍ରଭୁପାଦ ଯୋଉଟା ଲେଖିଛନ୍ତି ଆଜ ଇଟ୍ is, ମାନେ ମୌଳିକ ରୂପରେ ଯୋଉଟା କି ମାନେ ଗୁରୁ ପରମ୍ପରା କ୍ରମେ ଯୋଉ ଜ୍ଞାନଟା ଏଇଠି ଆସିକି ପହଞ୍ଚିଛି, ପ୍ରଭୁପାଦ ସେଇ ଜ୍ଞାନଟାକୁ ସେ କଣ କରିଛନ୍ତି, ସେ ସମସ୍ତଙ୍କୁ ଦେଇଛନ୍ତି। ତ ଏଇଠି ଆମେ ଦେଖିବାକୁ ଗଲେ ଭଗବତ ଗୀତା ବୁକ୍ ଦେଖିବାକୁ ଗଲେ ଆମେ 20ଟା ନା 25ଟା କି 50ଟା ବୁକ୍ ବାହାରିବ। ଆପଣ ଦେଖିବେ ମାର୍କେଟରେ ଗୁଡାଏ ବୁକ୍ ଅଛି ଭଗବତ ଗୀତାର। ତ ସେଥିରେ ଏଇଟାକୁ କଣ ପାଇଁ ଜୋର ଦିଆହେଇଛି ପଢିବା ପାଇଁ ନା ଏଥିରେ କଣ ଅଛି ନା କିଛି ଯୋଡ଼ା ଯାଇନାହିଁ କିମ୍ବା କିଛି ଘଟେଇ ଦିଆଯାଇ ନାହିଁ। ଏମିତି ମାର୍କେଟରେ ଦେଖିବେ କି ଭଗବାନ କୃଷ୍ଣଙ୍କୁ ଏଇ ବହିରୁ ଅଲଗା କରିଦେଇଛନ୍ତି, ସେ ତାଙ୍କ ଭାଷ୍ୟ ସେଥିରେ କଣ କରିଛନ୍ତି, ସେଥିରେ ଦେଇ ଦେଇଛନ୍ତି, ଯାହାଦ୍ୱାରା କି ଯୋଉମାନେ ଆମେ ମାନେ ଯଦି ପଢିବା ସେ ଭଗବତ ଗୀତା, ଆମେ କଣ ହବ, ଆମେ ଠିକ ଭାବରେ ଆମେ ଭଗବାନଙ୍କର ଆକ୍ଚୁଆଲ ଯୋଉ ମିନିଂ ଅଛି ଆମେ ସେଇଟାକୁ ପାଇପାରିବା ନାହିଁ। ଭଗବାନ ଯୋଉଥିପାଇଁ ଏଇ କଳିଯୁଗ ମନୁଷ୍ୟ ମାନଙ୍କ ପାଇଁ କହିଛନ୍ତି ଅର୍ଜୁନଙ୍କୁ, ସେ ମିନିଂଟା ପାଇବାନି ଆମେ, ହେଲା। ଆଉ ଆମର ସମସ୍ତ ଆନ୍ସର ମିଳିବନି। ତେଣୁକରି ଆମକୁ ଭଗବତ ଗୀତା ଆଜ ଇଟ୍ is ପଢିବା ଦରକାର ସମସ୍ତଙ୍କୁ। ଆଉ ଆମ ଜୀବନରେ କଣ କରିବା ଦରକାର, କଣ କରିବା ଦରକାର ନୁହେଁ, କୋଉଟା ଠିକ କୋଉଟା ଭୁଲ, ଏସବୁ ଜିନିଷ ଆମେ ଜାଣିବା ପାଇଁ ଭଗବତ ଗୀତା ପଢିବା। ଏଇଟା ହଉଛି ଗୋଟେ ଶାସ୍ତ୍ର, ଉପନିଷଦ।
ତ ଏଇ ଉପନିଷଦକୁ ଆମେ ପଢିକି ଉପକୃତ ହେଇପାରିବା। ତ ଏଇ ଯୋଉ ଭଗବତ ଗୀତା ଜ୍ଞାନ, ଏଇଟା କେବଳ ଏଇ ଅର୍ଜୁନଙ୍କୁ 5000 ବର୍ଷ ପୂର୍ବେ କହିନଥିଲେ। ଏଇଠି କଣ କହୁଛନ୍ତି ଭଗବାନ? ଶ୍ରୀ ଭଗବାନ ଉବାଚ ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନୋବେ ପ୍ରାହ ମନୁରିକ୍ଷ୍ୱାକବେ ଅବ୍ରବୀତ। ଏହି କର୍ମଯୋଗ ସମ୍ବନ୍ଧରେ ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି। ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ କହିଲେ, ତାପରେ ମନୁ ରାଜା ଇକ୍ଷ୍ୱାକୁଙ୍କୁ କହିଲେ। ହେଲା, ଏଇଠି ସୂର୍ଯ୍ୟ ଦେବତା ଅଛନ୍ତି। ସୂର୍ଯ୍ୟଦେବ କଣ କରିଥିଲେ? ତାଙ୍କ ପୁତ୍ର ମନୁକୁ କହିଥିଲେ, ଆଉ ମନୁ ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ କହିଥିଲେ। ତ ଏମିତି ପରମ୍ପରା କ୍ରମରେ କଣ ହେଇଛି, ଏଇ ଜ୍ଞାନ ଆମ ପାଖକୁ ଆସିଛି। କାଲି କେହି ଜଣେ ପଚାରୁଥିଲେ କି ଭଗବତ ଗୀତା ଜ୍ଞାନ କେବେ ଲେଖା ହେଇଥିଲା କିମ୍ବା କେବେ ଏହା ଆଉ କିଏ ଲେଖିଥିଲେ। ତ ଏସବୁ ଯୋଉ କହୁଥିଲେ, ଏଇଟା ଭଗବାନଙ୍କ ଠାରୁ ହିଁ ଆସିଛି ଏ ଜ୍ଞାନ। ହେଲା, ଭଗବାନ କଣ କରିଥିଲେ? ଭଗବାନ ପ୍ରଥମେ ବିବସ୍ୱାନ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ। ତ ଆମେ ବ୍ରହ୍ମ ସଂହିତାରେ ବି ଆମେ ଦେଖିବା କଣ କହିଛନ୍ତି। ବ୍ରହ୍ମା କହିଛନ୍ତି, ଚକ୍ଷୁରେଶ ସବିତା ସକଳ ଗ୍ରହାଣଂ ରାଜା ସମସ୍ତ ସୁରମୂର୍ତ୍ତି ରଶେଷ ତେଜଃ ୟସ୍ୟାଂ ଭ୍ରମତି ସମ୍ଭୃତ କାଳ ଚକ୍ରୋ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ତ ଏଇଠି ଗୋବିନ୍ଦଙ୍କୁ ଏଠି ମାନେ ଶ୍ରୀ ବ୍ରହ୍ମାଜୀ ଭଗବାନଙ୍କ ବିଷୟରେ କଣ କହିଛନ୍ତି? ସେ ଭଗବାନ ହଉଛନ୍ତି ଭଗବାନଙ୍କ ଆଦର୍ଶରେ ସମସ୍ତ ଗ୍ରହର ରାଜା ହଉଛନ୍ତି ସୂର୍ଯ୍ୟ ଦେବତା। ଆଉ ସିଏ କଣ ସମସ୍ତ ତେଜର ଅଧିକାରୀ। ସିଏ ସୂର୍ଯ୍ୟ ହଉଛନ୍ତି ଭଗବାନଙ୍କର ଚକ୍ଷୁ ସ୍ୱରୂପ। ହେଲା, ଚକ୍ଷୁ ସ୍ୱରୂପ, ଏବଂ ଭଗବାନଙ୍କର ଆଦେଶ ମାନିକି ସେ କଣ କରୁଛନ୍ତି? ନିଜର କକ୍ଷପଥରେ ସେ ଗତି କରୁଛନ୍ତି। ସୂର୍ଯ୍ୟ ହେଉଛନ୍ତି ସମସ୍ତ ଗ୍ରହର ରାଜା ଆଉ ଏବଂ ବର୍ତ୍ତମାନ ସୂର୍ଯ୍ୟ ଦେବତା ଯିଏକି ବିବସ୍ୱାନ ନାମରେ ପରିଚିତ। ସୂର୍ଯ୍ୟଦେବର ସୂର୍ଯ୍ୟାଲୋକ ଯୋଉ ଆମେ ଦେଖୁଛନ୍ତି, ସେଇ ସୂର୍ଯ୍ୟ ଯୋଉ ଗ୍ରହ ଅଛି, ସୂର୍ଯ୍ୟ ଗ୍ରହର ସୂର୍ଯ୍ୟ, ସେଠି କିଏ ଶାସନ କରୁଛନ୍ତି? ବିବସ୍ୱାନ। ସେ କଣ? ସେ ଆଲୋକ ଉତ୍ତାପ ଯୋଗାଇ ଅନ୍ୟ ଗ୍ରହ ଗୁଡ଼ିକୁ ନିୟନ୍ତ୍ରଣ କରୁଛନ୍ତି। କୃଷ୍ଣଙ୍କର ଆଦେଶରେ ସେ କଣ କରୁଛନ୍ତି? କକ୍ଷପଥରେ ଠିକ ଭାବରେ ସେ ଗତି କରୁଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ଏ ଭଗବତ ଗୀତା ବିଜ୍ଞାନ ଶିକ୍ଷା ଦେବା ପାଇଁ ବିବସ୍ୱାନଙ୍କୁ ତାଙ୍କର ପ୍ରଥମ ଶିଷ୍ୟ କଲେ। ତେଣୁ ଗୀତା ଅତି ନଗଣ୍ୟ ସାଂସାରିକ ପଣ୍ଡିତର କାଳ୍ପନିକ କଥା ନୁହେଁ। ଏଇଟା କୌଣସି କିଏ କଳ୍ପନା କରିକି କହିନାହିଁ। ଏହା ଅନାଦି କାଳରୁ ଗଡ଼ି ଆସୁଥିବା ଏକ ଶାଶ୍ୱତ ଜ୍ଞାନ ଗ୍ରନ୍ଥ ଅଟେ। ତ ଏଇଟା ଦେଖିବାକୁ ଗଲେ କେହି ଏମିତି କି ମନ କଳ୍ପନା କରିକିନା କେହି ଲେଖିନାହାନ୍ତି। ତ ଏଇଭଳି ଗୋଟେ ଯୋଉ ଗ୍ରନ୍ଥ, ଏଇଥିରେ କଣ ଲେଖକଙ୍କ ମାନେ ଏଇଟା କୋଉଠୁ ଆସିଛି ବୋଲି କୁହାଯାଇଛି। ଏଇଭଳିଆ ଗ୍ରନ୍ଥ ଯେମିତି ମେଡିସିନ ଆପଣ କିଣୁଛନ୍ତି, ସେଇଟା କେତେବେଳେ ଖାଇବାକୁ ପଡିବ, କଣ ଖାଇବାକୁ ପଡିବ, ତା ଭିତରେ କଣ କଣ ଇନଗ୍ରିଡିଏଣ୍ଟସ ଅଛି, ସେଇଭଳି ଭାବରେ ଏଇ ଯୋଉ ଭଗବତ ଗୀତା ଜ୍ଞାନ, ଭଗବତ ଗୀତା ବୁକ୍ ଅଛି, ତ ଏଇ ଯୋଉ ବହିରେ ଆମେ ସବୁ ଜିନିଷ ପାଇବା। ଏଇଟା କୋଉଠୁ ଆସିଛି, ଏ ଜ୍ଞାନଟା ପରମ୍ପରା କ୍ରମରେ ଆସିଛି। ତ ସେଇଟା ଏଠି କୁହାଯାଇଛି। ଏଇଟା ପ୍ରଥମେ ସୂର୍ଯ୍ୟଦେବଙ୍କୁ କହିଥିଲେ, ସୂର୍ଯ୍ୟଦେବ ତାଙ୍କର ପୁତ୍ର ମନୁକୁ କହିଥିଲେ, ତାଙ୍କ ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଥିଲେ। ତ ଏମିତି ପରମ୍ପରା କ୍ରମେ, ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଏ ଜ୍ଞାନ ଆମ ପାଖକୁ ଆସିଛି। ଏବଂ ପରମ୍ପରା ପ୍ରାପ୍ତମିମଂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟଃ ପରନ୍ତପ। ହେ ଅର୍ଜୁନ, ପରମ୍ପରା କ୍ରମରେ ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମଯୋଗକୁ ରାଜର୍ଷିମାନେ ଅବଗତ ହେଲେ। ମାତ୍ର ଅଧିକ କାଳ ଅତିବାହିତ ପରେ ଏ କାଳକୁ ସେହି ସହଯୋଗ ମନୁଷ୍ୟ ଲୋକରେ ଲୁପ୍ତ ଅବସ୍ଥାରେ ପହଞ୍ଚିଛି। ଏଟା କଣ ହେଇଥିଲା କି ଏଇ ଯୋଉ ଜ୍ଞାନ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ ଭଗବତ ଗୀତା ଜ୍ଞାନ ଭଗବାନ କୃଷ୍ଣ, ତାପରେ କଣ ସେ ଜ୍ଞାନ ମନୁକୁ ଦେଇଥିଲେ, ମନୁ ଇକ୍ଷ୍ୱାକୁଙ୍କୁ ଦେଲେ। ଏମିତି କାଳକ୍ରମେ କଣ ହେଲା କି ଧୀରେ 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 କଣ ହେଇଯାଇଛି, ଏଟାକ ନଷ୍ଟ ହେଇଯାଇଛି, ବିଲୁପ୍ତ ହେଇଯାଇଛି, ଲୁପ୍ତ ହେଇଯାଇଛି, ଲୁପ୍ତ ଅବସ୍ଥାରେ ପହଞ୍ଚିଛି ଯେତେବେଳେ। ସେଇଥିପାଇଁ ଏ ଭଗବତ ଗୀତା ଜ୍ଞାନ ପୁଣି ଥରେ ଅର୍ଜୁନକୁ ଏଇ 5000 ବର୍ଷ ପୂର୍ବେ କହିଛନ୍ତି। ଏଇଟା କେବଳ 5000 ବର୍ଷ ପୂର୍ବରେ ଥିଲା ସେଟା ନୁହେଁ, ତା ପୂର୍ବରୁ ଥିଲା, ବହୁତ କାଳ ପୂର୍ବରୁ। ଆମେ ସେଇଟା ଜାଣିବା ଏବେ।
ତ ଏଇଟା କଣ ହଉଥିଲା କି ପରମ୍ପରା କ୍ରମରେ ଆସିବା ଦ୍ଵାରା ଯେମିତି କି ଆମେ ଏଇ ଭୌତିକ ଜଗତରେ ଯେମିତି ଏଇ ଯୋଉ ଜ୍ଞାନଟାକୁ ବିଭିନ୍ନ ପ୍ରକାର ବୁକ୍ ମାଧ୍ୟମରେ ସେଟାକୁ ଡିଫରେଣ୍ଟ ଷ୍ଟାଇଲରେ ମୋଡିଫାଏ କରିଦେଇଛନ୍ତି, ଲୋକଙ୍କୁ ସୁହାଇଲା ଭଳି କରିଦେଇଛନ୍ତି। କାରଣ ସେମାନେ କଣ କରିପାରିବେ, ଏଇ ଭଗବତ ଗୀତା ବହିଟାକୁ ନେଲେ ସେମାନେ ପଢିବେ, ହେଲା, ସେଟାକୁ ଡିଫରେଣ୍ଟ ଏମିତି କରିଛନ୍ତି କି ଲୋକଙ୍କୁ ଯାହା ସୁହାଇବ ସେଇ ହିସାବରେ ସେ କରିଛନ୍ତି। କିନ୍ତୁ ଏ ଭଗବତ ଗୀତା ଜ୍ଞାନ ଯୋଉଟା ଠିକ, ଯୋଉଟା ଭଗବାନ କୃଷ୍ଣ କହିଥିଲେ, ସେଇଟା ହିଁ ଏଇ ଭଗବତ ଗୀତା ଆଜ ଇଟ୍ is ବୁକ୍ସରେ ଅଛି। ତ ଆମକୁ ଜାଣିବାକୁ ପଡିବ କୋଉଟା ଆମ ଅଥରାଇଜେସନ। ଆମେ ଯେକୌଣସି ଆମେ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ଆମେ ପ୍ରଥମେ କଣ ଦେଖୁଛନ୍ତି କି ଆମେ ଏଇ ଯୋଉ ସ୍କୁଲଟି ଅଛି କିମ୍ବା କଲେଜଟି ଅଛି, ଏଇଟା ଅଥରାଇଜଡ କି ନାହିଁ। ଯଦି ଅଥରାଇଜଡ ନାହିଁ, ତାହେଲେ ଆମେ କଣ କରିବା? ଆମେ ଯାହା ବି ପଢିବା ତାର ସାର୍ଟିଫିକେଟର କିଛି ବି ମୂଲ୍ୟ ରହିବନି। ତେଣୁକରି ଆମକୁ କଣ କରିବାକୁ ପଡିବ? ଅଥରାଇଜଡ ସ୍କୁଲ କିମ୍ବା କଲେଜ ଖୋଜିବାକୁ ପଡିବ, ଯୋଉଠି ଆମେ ପଢିବା ଆଉ ଯାହାର ସାର୍ଟିଫିକେଟ ଆମକୁ ୟୁଜରେ ଆସିବ, କାମରେ ଆସିବ। ସେଇଭଳି ଭାବରେ ଭଗବତ ଗୀତା ଏଇଭଳି ଜ୍ଞାନ ଯୋଉଟା କି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଦେଇଥିଲେ। ତ ଏଇଥିରେ ଆମକୁ ପ୍ରଥମେ ଆମକୁ କଣ କରିବାକୁ ପଡିବ? ଅଥରାଇଜେସନ ଦେଖିବାକୁ ପଡିବ। ଅଥରାଇଜେସନ ଏଇ ନେକ୍ସଟ ସ୍ଲାଇଡ ଅଛି। ଏଠି କଣ ଅଛି? ଭଗବାନ କୃଷ୍ଣଙ୍କ ଠାରୁ ଏଇ ଚାରି ସମ୍ପ୍ରଦାୟରେ ଜ୍ଞାନ ଆସିଛି। ଚାରୋଟି ସମ୍ପ୍ରଦାୟ ଅଛି। କଣ? ବ୍ରହ୍ମ ସମ୍ପ୍ରଦାୟ, ଶ୍ରୀ ଲକ୍ଷ୍ମୀ ସମ୍ପ୍ରଦାୟ, ଲର୍ଡ ଶିବ ସମ୍ପ୍ରଦାୟ ଆଉ କୁମାର ସମ୍ପ୍ରଦାୟ। ଏଟା ରୁଦ୍ର ସମ୍ପ୍ରଦାୟ ଆଉ କୁମାର ସମ୍ପ୍ରଦାୟ। ଏଇ ଚାରୋଟି ସମ୍ପ୍ରଦାୟ ମାଧ୍ୟମରେ ଜ୍ଞାନଟା କଣ ଆସିଛି? ଏଇ ଭୌତିକ ଜଗତକୁ ଆସିଛି। ବିଭିନ୍ନ ଗୁରୁ ପରମ୍ପରା କ୍ରମେ ଏଇ ପୃଥିବୀକୁ ଆସିଛି ଏଇ ଚାରି ପ୍ରକାର। ତ ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କ ଠାରୁ ଏଇ ଚାରି ପ୍ରକାର ସମ୍ପ୍ରଦାୟ ଦ୍ଵାରା ଏଇ ପୃଥିବୀକୁ ଆମର ଏଇ ଜ୍ଞାନ ଆସିଛି। ତ ଆମେ ଯୋଉ ଏଇ ସ୍କନ୍ଦ, ଆମେ ପ୍ରଭୁପାଦଙ୍କର ଏଇ ଯୋଉ ଗୁରୁ ପରମ୍ପରା ଅଛି, ଏଇଟା ହଉଛି ବ୍ରହ୍ମ ସମ୍ପ୍ରଦାୟ, ଲର୍ଡ ବ୍ରହ୍ମାଙ୍କ ଦ୍ଵାରା ଏଇଟା କୁହାଯାଇଛି। ଭଗବାନ ପ୍ରଥମେ କଣ କରିଥିଲେ? ବ୍ରହ୍ମାଙ୍କୁ ପ୍ରଥମେ ତାଙ୍କ ମନ ମଧ୍ୟରେ ଏଇ ସବୁ ଜ୍ଞାନ ଦେଇଥିଲେ। ତ ଯେମିତିକି ଏଇଠି ଦେଖୁଛନ୍ତି, ଭଗବାନ କୃଷ୍ଣ ବ୍ରହ୍ମାଙ୍କୁ ଜ୍ଞାନ ଦେଲେ। ବ୍ରହ୍ମା କଣ କଲେ? ତାଙ୍କର ପୁତ୍ର ନାରଦ ମୁନିଙ୍କୁ ଦେଲେ ଜ୍ଞାନ। ନାରଦ ମୁନି କଣ କଲେ? ବ୍ୟାସଦେବଙ୍କୁ ଦେଲେ। ବ୍ୟାସଦେବ କଣ କଲେ? ତାଙ୍କ ସିଏ ମାଧବାଚାର୍ଯ୍ୟଙ୍କୁ ଦେଲେ। ଇଏ ହଉଛନ୍ତି ଲର୍ଡ ବ୍ରହ୍ମା। ବ୍ରହ୍ମା ହଉଛନ୍ତି, ଏଇଟା ହଉଛି ବ୍ରହ୍ମ ମଧ୍ୟ ଗୌଡୀୟ ପରମ୍ପରା, ଯୋଉଟା କି ମାଧବାଚାର୍ଯ୍ୟଙ୍କ ଦ୍ଵାରା ଗୁରୁ ଶିଷ୍ୟ ପରମ୍ପରା କ୍ରମେ ଏଇ ପୃଥିବୀକୁ ଆସିଛି। ତାପରେ ଲକ୍ଷ୍ମୀ ସମ୍ପ୍ରଦାୟ ହଉଛି ରାମାନୁଜାଚାର୍ଯ୍ୟଙ୍କ ଦ୍ଵାରା ଏ ପୃଥିବୀକୁ ଆସିଛି ଜ୍ଞାନ। ଆଉ ଲର୍ଡ ଶିବ ସମ୍ପ୍ରଦାୟ, ଯୋଉଟା ରୁଦ୍ର ସମ୍ପ୍ରଦାୟ, ଏଇଟା ବିଷ୍ଣୁ ସ୍ୱାମୀଙ୍କ ଦ୍ଵାରା ଆସିଛି। ଆଉ କୁମାର ସମ୍ପ୍ରଦାୟ ହଉଛି ନିମ୍ବାର୍କାଚାର୍ଯ୍ୟଙ୍କ ଦ୍ଵାରା ଆସିଛି ଏ ଜ୍ଞାନ ଏମିତି ପୃଥିବୀକୁ। ଏଇ ଯୋଉ ଚାରୋଟି ଜ୍ଞାନକୁ, ଏଇଟା ହଉଛି ଅଥରାଇଜ। ଏଇ ଜ୍ଞାନକୁ ଆମେ ପଢିଲେ ଆମେ ଠିକ ବିଷୟରେ, ଆମେ ଭଗବାନଙ୍କ ବିଷୟରେ ଠିକରେ ଜାଣିପାରିବା। ଆଉ ଏଇ ସବୁ ଜିନିଷକୁ ଛାଡିଦେଲେ, ଏଇ ଚାରୋଟି ସମ୍ପ୍ରଦାୟକୁ ଛାଡିଦେଲେ, ଆଉ କୌଣସି ସମ୍ପ୍ରଦାୟରେ ଆମେ ଯଦି, ମାନେ ଏଇ ଚାରୋଟି ସମ୍ପ୍ରଦାୟକୁ ଛାଡିଦେଲେ ଆଉ କୌଣସି ବି ବୁକ୍ ଫଲୋ କରୁଛନ୍ତି କିମ୍ବା ଆମେ ପଢୁଛନ୍ତି, ତ ସେଇଟାକ ଅଥରାଇଜଡ ନୁହେଁ। ଯୋଉଟାକୁ ପଢିଲେ ଆମେ କଣ ହବ? ଆମେ ଭ୍ରାନ୍ତ ହେଇଯିବା, ଆମେ ଠିକ ରାସ୍ତାକୁ ଯାଇପାରିବା ନାହିଁ। ତେଣୁକରି ଆମକୁ ଏଇ ଚାରୋଟି ସମ୍ପ୍ରଦାୟ ଦ୍ଵାରା ଆମକୁ ଜ୍ଞାନକୁ ଆହରଣ କରିବାକୁ ପଡିବ। ଆଉ ଏଇ ଯୋଉ ଇସ୍କନ ଜ୍ଞାନ, ଏଇ ବ୍ରହ୍ମ ମଧ୍ୟ ଗୌଡୀୟ ଯୋଉ ମାଧବାଚାର୍ଯ୍ୟଙ୍କ ଦ୍ଵାରା ଏଇଟା ଆସିଛି। ବ୍ରହ୍ମ ସମ୍ପ୍ରଦାୟ ଏଇଟାକୁ କୁହାଯାଉଛି। ଇସ୍କନ ଯୋଉ ସମ୍ପ୍ରଦାୟକୁ ବ୍ରହ୍ମ ସମ୍ପ୍ରଦାୟ କୁହାଯାଉଛି। ତ ଏସବୁ କାଳକ୍ରମେ କଣ ହଉଛି? ଏଇଠି ହଉଛନ୍ତି ପ୍ରଭୁପାଦ। ପ୍ରଭୁପାଦଙ୍କର ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ଠାକୁରଙ୍କ ଗୁରୁ ହଉଛନ୍ତି କଣ ଗୌରକିଶୋର ବାବାଜୀ ମହାରାଜ। ଏମିତି ଗୁରୁ ପରମ୍ପରା କ୍ରମେ ଏ ଜ୍ଞାନ ଆମ ପାଖକୁ ଆସିଛି। ତ ଏଇଠି ଭଗବାନ କୃଷ୍ଣଙ୍କୁ କଣ ପଚାରୁଛନ୍ତି ଅର୍ଜୁନ? But how you are my contemporary? Contemporary କହୁଛନ୍ତି କି ତମେ ତ ମୋର। ଏଠି କଣ ହଉଛି ନା ଅର୍ଜୁନ ଭଗବାନଙ୍କର ସାଙ୍ଗ ଥିଲେ। ତ ଏଇଠି ଏଇ ଯୋଉ ଜ୍ଞାନ, ଭଗବତ ଗୀତା ଜ୍ଞାନ ପ୍ରଥମେ ସିଏ ଭଗବାନ କହୁଛନ୍ତି କି ମୁଁ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲି, ସୂର୍ଯ୍ୟ ଦେବତା ତାଙ୍କ ପୁତ୍ର ମନୁକୁ ଦେଇଥିଲେ, ମନୁ ଇକ୍ଷ୍ୱାକୁଙ୍କୁ ଦେଇଥିଲେ। ତ ଏଇଠି ଭଗବାନଙ୍କୁ ପଚାରୁଛନ୍ତି, ଆପଣ ତ ମୋର ସାଙ୍ଗ, ମୋର ବନ୍ଧୁ ହିସାବରେ ଥିଲେ, ଆଉ ମୋ ସହିତ ସମବୟସ୍କ ଆପଣ ଲାଗୁଛନ୍ତି, ଆପଣ କେମିତି ପୂର୍ବରୁ ଆପଣ କେମିତି ଏ ଜ୍ଞାନ ଆପଣ ସୂର୍ଯ୍ୟ ଦେବତାଙ୍କୁ ଦେଲେ, ତାପରେ କେମିତି ଦେଇଥିଲେ? ମାନେ ଏମିତି ହଜାର ହଜାର ବର୍ଷ ପୂର୍ବରୁ ଆପଣ କେମିତି ଦେଇଥିଲେ ଏ ଜ୍ଞାନ? ଆଉ ଏଠିରେ ଏଇ ଯୋଉ ଜ୍ଞାନ ଆପଣ ଦେଇଛନ୍ତି, ଏଇଟା ମୁଁ କେମିତି ବୁଝିବି କି ଏଇଟା ଠିକ କି ଭୁଲ ଆପଣ କହୁଛନ୍ତି? ତ ଭଗବାନ ଏଇଠି କଣ କହୁଛନ୍ତି, ଏଇଟା ମୁଁ ଏବେ କହିନାହିଁ। ଆମେ କିଏ ଇଏ ହଉଛନ୍ତି ନର ନାରାୟଣ, ଭଗବାନ ହଉଛନ୍ତି ନାରାୟଣ ଆଉ ନର ନାରାୟଣ ରୂପରେ ଭଗବାନ କହୁଛନ୍ତି ଆମେ ନର ନାରାୟଣ ରୂପରେ କେତେ ଜନ୍ମ ଏଇ ପୃଥିବୀରେ ଘଟିଛି ସେଇଟା କହିପାରିବା ନାହିଁ। ହେଲା, ମାନେ ବହୁତ ଜନ୍ମ ଆମର ଅଲରେଡି କଟି ସାରିଛି। ତ ସେଇଟା ଆପଣଙ୍କୁ ଜଣା ନାହିଁ। ମାନେ ଅର୍ଜୁନକୁ କହୁଛନ୍ତି କି ସେଇଟା ତମକୁ ଆଉ ସେଇଟା ସ୍ମୃତି ନାହିଁ, ତମର ସ୍ମୃତି ନାହିଁ, କିନ୍ତୁ ସେ କଥା ମୋର ମନେ ଅଛି, କାରଣ ମୁଁ ହଉଛନ୍ତି ଆଦି ପୁରୁଷ, ପୁରାଣ ପୁରୁଷ। ହେଲା, ତ ସେଥିପାଇଁ ମତେ ସେଇଟା ମନେ ଅଛି। ତ ଏଇଠି ଆମେ ଡିଟେଲରେ ଜାଣିପାରିବା ବ୍ରହ୍ମାଙ୍କର ଆୟୁଷ୍ୟ କେତେ। ଆମ ଏଇ ଯୋଉ କଳି ଯୁଗ, ଆମର ଚାରୋଟି ଯୁଗ ଅଛି, କଣ କଣ? କଳି, ଦ୍ୱାପର, ତ୍ରେତୟା, ସତ୍ୟ। ଏଇ କଳି ଯୁଗର ଆୟୁଷ ହଉଛି 4,32,000 ବର୍ଷ, ଯୋଉଥିରେ କି ଆମର 5000 ସମଥିଙ୍ଗ ବର୍ଷ ଆମର ଯାଇସାରିଲାଣି। ତାପରେ ହଉଛି କଳି ଯୁଗର ଯେତିକ ଡବଲ ହଉଛି ଦ୍ୱାପର ଯୁଗ। କଳି ଯୁଗର ଆୟୁଷ ହଉଛି 4,32,000 ବର୍ଷ। ଏଇଟା ହଉଛି ଲାଇଫ ଅଫ ବ୍ରହ୍ମା। ଏଇଟା ଆପଣମାନେ ବହୁତ ସହଜ, ଆପଣ ମୁଁ କହିଦଉଛି, ଏଥିରେ କିଛି ମାନେ ଦେଖିବାକୁ ଗଲେ ଅଧିକ କିଛି ନାହିଁ। ତ ମୁଁ ଜଷ୍ଟ କହିଦଉଛି, ଆପଣ ଜାଣିପାରିବେ। ଏଇଟା ହଉଛି କଳି ଯୁଗ। କଳି ଯୁଗର ଆୟୁଷ ହଉଛି 4,32,000 ବର୍ଷ। ତାର ଡବଲ ହଉଛି ଦ୍ୱାରି ନା ଦ୍ୱାପର ଯୁଗ। ଦ୍ୱାପର ଯୁଗ ଆୟୁଷ ହଉଛି 8,64,000 ବର୍ଷ। ତାର ଡବଲ ହେଲା ତ୍ରେତୟା ଯୁଗ। ତ୍ରେତୟା ଯୁଗ ହଉଛି 1296 ମିଲିୟନ ଇୟର୍ସ। ତାପରେ ହଉଛି ସତ୍ୟ ଯୁଗ, ତାର ଡବଲ, ତ୍ରେତୟା ଯୁଗର ଡବଲ ହଉଛି ସତ୍ୟ ଯୁଗ। ତ ଏମିତି ଦେଖିବାକୁ ଗଲେ ଏଇ ଚାରୋଟି ଯୁଗର ମିଶ୍ରଣରେ 4.32 ମିଲିୟନ ଇୟର୍ସ ହଉଛି, ଯୋଉଟା କି ଚାରି ଯୁଗର ସମାହାର ସମଷ୍ଟି, ସେଇଟା ହଉଛି ଗୋଟିଏ ଦିବ୍ୟ ଯୁଗ ହେଲା। ତ ଏଇ ଗୋଟିଏ ଯୁଗ, ଏମିତି ଗୋଟିଏ ଯୁଗ କଣ ହଉଛି, ଏମିତି ହଜାରଟି ଯୁଗ ହେଲେ ବ୍ରହ୍ମାଙ୍କର କଣ ହଉଛି, ଗୋଟିଏ ଦିନ ହଉଛି। ସେଇଭଳି କଣ ହଉଛି ରାତି ମଧ୍ୟ। ତ ଏଇ ବ୍ରହ୍ମା 100 ବର୍ଷ ମାନେ ଜିଅନ୍ତି। ତାପରେ କଣ ହୁଏ କି ବ୍ରହ୍ମାଙ୍କର କଣ ହୁଏ, ସେଇଭଳି ଆମେ ଧରାଯାଉ ଏଇ ଯୋଉ ଚାରିଟି ଯୁଗ ହଜାରେ ଯୁଗ ହେଲେ କଣ ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ତାପରେ ପୁଣି କଣ ହଉଛି, ବ୍ରହ୍ମା କଣ କରନ୍ତି, ଶୁଅନ୍ତି ବି। ସେଇ ରାତିରେ ଯେତେବେଳେ ଶୁଅନ୍ତି ସେତେବେଳେ କଣ ହୁଏ, ସମସ୍ତେ କଣ କୁହନ୍ତି, ସେ ସୃଷ୍ଟି ବନ୍ଦ ହେଇଯାଏ, ସୃଷ୍ଟି ପୁଣି ନାଶ ହେଇଯାଏ। ପୁଣି ଥରେ ତାପର ଦିନ ସକାଳକୁ ପୁଣି କଣ ହୁଏ କି ପୁଣି ଥରେ ସୃଷ୍ଟି ଷ୍ଟାର୍ଟ ହୁଏ। ଆମେ ଦେଖିବାକୁ ଗଲେ ହଜାରେ ଯୁଗ, ମାନେ ଏଇ ଚାରି ଯୁଗକୁ ଗୋଟିଏ ଦିବ୍ୟ ଯୁଗ କୁହାଯାଉଛି। ହଜାରେ ଦିବ୍ୟ ଯୁଗରେ ବ୍ରହ୍ମାଙ୍କର କଣ ହଉଛି, ଗୋଟିଏ ଦିନ ହଉଛି। ସେଭଳି ରାତ୍ରିର ବି ସମୟ ପୁଣି କଣ ହୁଏ, ପୁଣି ସକାଳରେ ପୁଣି ସବୁ ସୃଷ୍ଟି ହୁଏ, ସ୍ଥାବର ଜଙ୍ଗମ ସବୁ ସୃଷ୍ଟି ହୁଏ। ତ ଏଇଟା ହଉଛି ବିଭିନ୍ନ ଦେଖିବାକୁ ଗଲେ ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଗୋଟିଏ ଦିନ ପରେ ଗୋଟିଏ ଦିନ, ଏମିତି ହଜାର ହଜାର ଯୁଗ ଚାଲି ଚାଲି ଯାଇଛି। ମାନେ ବ୍ରହ୍ମାଙ୍କର ଲାଇଫ ହଉଛି 100 ବର୍ଷ। ଆମର ଗୋଟିଏ ଦିନ ହଉଛି ଆମର ହଜାରଟା ଦିବ୍ୟ ଯୁଗ। ବ୍ରହ୍ମାଙ୍କର ଗୋଟିଏ ଦିନ ହଉଛି ହଜାରଟା ଦିବ୍ୟ ଯୁଗ। ତାହେଲେ ଆମର ଲାଇଫ ସ୍ପାନ କେତେ? ଆମେ ଯୋଉ 60 ବର୍ଷ ବଞ୍ଚୁଛନ୍ତି, ସେଇଟା ବ୍ରହ୍ମାଙ୍କ ଆକାରରେ ଆମେ କଣ ଗୋଟେ, ଆମେ ଯେମିତି ପିମ୍ପୁଡି ଗୋଟିଏ ଦିନ ବଞ୍ଚୁଛି, ଆମେ ସେଇଭଳି ଭାବରେ ଆମେ ତାଠାରୁ ବି କମ। ବ୍ରହ୍ମାଙ୍କ ଲାଇଫ ଅନୁସାରେ ଆମର ତାଠୁ ବି କମ। ଆମେ ଏତେ କମ ସମୟରେ ଆମେ ଏଇ ଯୋଉ ଭୌତିକ ଜଗତରେ ଆମେ କହୁଛନ୍ତି ଆମେ ସବୁ କିଛି କରିଦବୁ, ଏଇଠି ଧନ କମେଇବୁ, ଏଇଠି ଘର କରିବୁ, ବାଡି କରିବୁ, ଏଇଠି ହିଁ ଆମେ ସବୁ କିଛି କରିଦବୁ। କିନ୍ତୁ ଆମ ଲାଇଫ ସ୍ପାନ କେତେ? ବହୁତ କମ। ତ ଏଇଟା ଗୋଟେ କାଲକୁଲେସନ ଦିଆଯାଇଛି ଲାଇଫ ଅଫ ବ୍ରହ୍ମା। ତ ଏଠି ବ୍ରହ୍ମାଙ୍କର ଭଗବତ ଗୀତାରେ କଣ ଅଛି କି ଯୋଉ ବିବିସ୍ୱାନ ଅଛନ୍ତି, ଲାଇଫ ଅଫ ମନୁ ଏଠି ଦିଆଯାଇଛି। ତ ବିବିସ୍ୱାନ ଯୋଉ ଅଛନ୍ତି, ସିଏ କଣ କରିଛି, ମାନେ ତାଙ୍କୁ ଭଗବତ ଗୀତା ଜ୍ଞାନ ଯୋଉ ଭଗବତ ଗୀତାରେ କୁହାଯାଇଛି କି 12 ଲକ୍ଷ ବର୍ଷ ପୂର୍ବରୁ ଗୀତା ଜ୍ଞାନ ଭଗବାନ ବିବିସ୍ୱାନଙ୍କୁ ଦେଇଥିଲେ, ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ।
ତ ଏଇ ଗୀତା କେବେ ଆସିଲା? 2 million, Gita came on earth 2 million years ago. ପୁଣି ଥରେ ଆସିଥିଲା, ସେଇଟା ପୁଣି ନଷ୍ଟ ହେଇଯାଇଥିଲା। ପୁଣି କଣ ହେଇଛି ନା ଏଇଟା ଗୀତା ଆସିବାର କଣ ହେଇଛି, ତ୍ରେତା ପରେ ଦ୍ୱାପର ହେଲା। ଦ୍ୱାପର ଯୁଗ ପରେ ପରେ କଣ ହେଲା? କଳି ଷ୍ଟାର୍ଟ ହେଇଗଲା। ତ କଳି ଯୁଗ ଏବେ 5117 ବର୍ଷ କିଛି ହେଇଛି। ତ ଏଇଟା ହଉଛି କଳି ଯୁଗର ଆୟୁଷ। ତ ଏଇଟା କେତେ ବର୍ଷ? କଳି ଯୁଗର ଟୋଟାଲ ଆୟୁଷ ଦେଖିବାକୁ ଗଲେ 4,32,000 ବର୍ଷ, ତା ମଧ୍ୟରୁ 5117 ବର୍ଷ କଟି ସାରିଛି। ତ ଏଇଟା ଗୋଟେ ଗଣନା ନିଆଯାଇଛି, one day of Brahma, one hour of Brahma, one minute of Brahma. ଆମର କେତେ? ତାଙ୍କର ଗୋଟେ ମିନିଟ, ଗୋଟେ ସେକେଣ୍ଡ, ବ୍ରହ୍ମାଙ୍କର ଗୋଟିଏ ସେକେଣ୍ଡ ହଉଛି ଆମର କେତେ ଇୟର୍ସ? 1 ଲକ୍ଷ ବର୍ଷ। ତ ଏଇଠି ଆମେ ନେକ୍ସଟ ଶ୍ଲୋକକୁ ଯିବା। How does Krishna appear? ଭଗବାନ କୃଷ୍ଣ କେମିତି ଆସନ୍ତି? ଅଜୋ ଅପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱର ଅପି ସନ୍ ପ୍ରକୃତିଂ ସ୍ୱାମାଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ତ ଏଇଠି ଭଗବାନ କେମିତି ଆସନ୍ତି ନା ମୁଁ କଣ, ମୁଁ ଅଜନ୍ମା, ଅବିନାଶୀ, ସକଳ ପ୍ରାଣୀଙ୍କର ଈଶ୍ୱର, ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହୁଏ। କଣ ଭଗବାନ କଣ କହିବେ? ନବମ ଅଧ୍ୟାୟରେ କହିଛନ୍ତି କଣ? ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱୀୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତ ଏଠି କହିଛନ୍ତି ଭୂତ ପ୍ରକୃତି ଭଗବାନଙ୍କ ଦ୍ଵାରା, ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି। ଆଉ ଏଇ ଯୋଉ ସ୍ଥାବର ଜଙ୍ଗମ ଆମେ ଦେଖୁଛନ୍ତି ହେଲା, ଚରାଚରମ ସଚରାଚରମ, ଯୋଉଟା ସ୍ଥାବର ଆଉ ଜଙ୍ଗମ ଦେଖୁଛନ୍ତି, ଏ ଯୋଉ ସ୍ଥାବର ଜଙ୍ଗମକୁ ସୃଷ୍ଟି କରୁଛନ୍ତି ଭଗବାନ। ଏହାର ତାପରେ ଏଇ ଯୋଉ ଭୌତିକ ଜଗତ, ଏଇଠି ଯୋଉ ସଚରାଚରମ କୁହାଯାଇଛି, ଏ ଭୂତ ପ୍ରକୃତିକୁ କୁହାଯାଇଛି ହେଲା। ଭୂତ ପ୍ରକୃତିରେ କଣ ହଉଛନ୍ତି ଭଗବାନ କଣ କରୁଛନ୍ତି? କଟାକ୍ଷପାତ କରନ୍ତି ଆଉ ଭୂତ ପ୍ରକୃତିକୁ ଗର୍ଭବତୀ କରାନ୍ତି। ଆଉ ଭୂତ ପ୍ରକୃତି ଗର୍ଭବତୀ ହେଇକି ସିଏ କଣ କରେ? ସ୍ଥାବର ଜଙ୍ଗମକୁ ସୃଷ୍ଟି କରୁଛି। ଆଉ ଏହାର ଶାସନ ଅନୁଯାୟୀ ହେଲା ସେ କଣ ହଉଛି? ଏହି ପରିପ୍ରକାଶ ଦୃଶ୍ୟ ଜଗତ କଣ ହଉଛି? ବାରମ୍ବାର ସୃଷ୍ଟି ହଉଛି ଆଉ କଣ ହଉଛି? ଧ୍ୱଂସ ବି ହଉଛି। ତ ଏଇଠି ଭଗବାନ କଣ କହୁଛନ୍ତି? ମୁଁ ଅଜନ୍ମା, ଅବିନାଶୀ ଆଉ ସକଳ ପ୍ରାଣୀଙ୍କର ଈଶ୍ୱର, ସମସ୍ତ ପ୍ରାଣୀଙ୍କର ମୁଁ ହଉଛି ଈଶ୍ୱର। ଆଉ ଏଇ ଯୋଉ ପ୍ରକୃତି ଅଧୀନ, ଏଇ ଯୋଉ ଭୌତିକ ପ୍ରକୃତି, ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହୁଏ। ଏଠି ଯୋଗ, ଆମେ ଯୋଉ ମାୟା ରେ ଅଛନ୍ତି ସେଟା ହଉଛି ମହାମାୟା। ଆଉ ଏଇଟା ଭଗବାନ ଯେତେବେଳେ ଆସନ୍ତି ସେଟା କଣ? ଯୋଗମାୟା ବଳରେ ଆସନ୍ତି। ଆଉ ଭଗବାନ ଯେତେବେଳେ ଆସନ୍ତି ସିଏ କଣ ଯୋଗମାୟା ବଳରେ ସିଏ ପ୍ରକଟ ହୁଅନ୍ତି, କିମ୍ବା ଭଗବାନଙ୍କର ପାର୍ଷଦ ମାନେ ଯେମିତି ବଳରାମ ଆସିଥିଲେ, ଯୋଗମାୟା ବଳରେ ସିଏ ଆସିଥିଲେ। ଆଉ କଣ ଏଇ ଯୋଉ ଭଗବାନଙ୍କର ଦେଖନ୍ତୁ ଏଇଠି ଭଗବାନ ସ୍ୱ ଶରୀରରେ ହିଁ ଆସିଥିଲେ, ଆମ ପରି ସେ ଜନ୍ମ ହେଇନଥିଲେ। ସିଏ ଭଗବାନ କେତେବେଳେ ଆସନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ ଓ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ନିଜେ ଆତ୍ମପ୍ରକାଶ କରେ। ଯେତେବେଳେ କଣ ହୁଏ? ଧର୍ମର ହାନି ହୁଏ, ପ୍ରଥମେ କଣ କରନ୍ତି ଭଗବାନ? ସାଧୁମାନଙ୍କ ପାଇଁ ଆସନ୍ତି, ଯେଉଁମାନେ ଧର୍ମ କାର୍ଯ୍ୟ କରୁଥାନ୍ତି ତାଙ୍କ ପାଇଁ ଆସନ୍ତି। ସେମାନେ ଯେତେବେଳେ କଷ୍ଟ ସହନ୍ତି, ମାନେ ସେମାନେ ଯେତେବେଳେ କଣ ହୁଅନ୍ତି, ଦୁଃଖରେ ପଡନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆସନ୍ତି। ତାପରେ କଣ ଅଧର୍ମ ଯୋଉ ହେଇଥାଏ ତାଙ୍କୁ ବିନାଶ କରିବା ପାଇଁ ଆସନ୍ତି। ଆଉ ଅଧର୍ମକୁ ବଢେଇକି କଣ କଣ ଧର୍ମ ସଂସ୍ଥାପନା ପାଇଁ ଆସନ୍ତି ସିଏ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ପାପାଚାରୀ ମାନଙ୍କୁ ବିନାଶ କରିବା ପାଇଁ ଏବଂ ଉତ୍ତମ ରୂପେ ଧର୍ମ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହେଉଥାଏ। ସବୁ ଯୁଗରେ କଣ ଭଗବାନ ଆସନ୍ତି। ଆଉ କଣ ପାଇଁ ଆସନ୍ତି? ସିଏ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଆଉ ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ, ବିନାଶ କରିବା ପାଇଁ। ଆଉ ପୁଣି କଣ କରିବା ପାଇଁ? ଧର୍ମ ସଂସ୍ଥାପନା କରିବା ପାଇଁ ଆସନ୍ତି। ଏଇଟା ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ତ ଏଇ ଯୋଉ ଯୁଦ୍ଧ କଣ ପାଇଁ ହଉଛି ନା, ଅର୍ଜୁନ ଯୋଉ ଯୁଦ୍ଧ କରିବାକୁ ମନା କରୁଛନ୍ତି, ସେଇଟା ହଉଛି ଧର୍ମ ଯୁଦ୍ଧ। ଭଗବାନ ଚାହୁଁଛନ୍ତି ଏଇ ଯୁଦ୍ଧ ହଉ ଆଉ ଧର୍ମ ସଂସ୍ଥାପନା ହଉ, ଧର୍ମର ସ୍ଥାପନା ହେଉ। What is the benefits of knowing Krishna? ଆମେ ଭଗବାନ କୃଷ୍ଣଙ୍କୁ ଜାଣିବାର କଣ ବେନିଫିଟ? ଜନ୍ମ କର୍ମ ଚ ମେ ଦିବ୍ୟମେ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ହେ ଅର୍ଜୁନ, ଯେଉଁମାନେ ମୋର ଏହି ଜନ୍ମ ଓ କର୍ମକୁ ଦିବ୍ୟ ବୋଲି ଉତ୍ତମ ରୂପେ ଜାଣନ୍ତି, ସେମାନେ ତାଙ୍କର ଦେହ ତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମୋତେ ପ୍ରାପ୍ତ କରନ୍ତି। ଅର୍ଜୁନଙ୍କୁ କଣ କହୁଛନ୍ତି? ତାଙ୍କର ଭଗବାନଙ୍କର ଏଇ ଯୋଉ ଜନ୍ମ ଆଉ ତାଙ୍କର କର୍ମ ଆଉ ତାଙ୍କର ଲୀଳା, ଏସବୁ ଜିନିଷ ଦିବ୍ୟ ବୋଲି ଜାଣନ୍ତି, ଉତ୍ତମ ରୂପ ଜାଣନ୍ତି, ସେମାନେ ତାଙ୍କର ଦେହ ତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମୋତେ ପ୍ରାପ୍ତ କରନ୍ତି। କିନ୍ତୁ ଯୋଉମାନେ ମୂଢ, ସେଟା ନବମ ଅଧ୍ୟାୟରେ କଣ କୁହାଯାଇଛି? ଅବଜାନାନ୍ତି ମାଂ ମୂଢା। ହେଲା, ଯୋଉମାନେ ମୂର୍ଖ ସେମାନେ ଜାଣିପାରନ୍ତି ନାହିଁ ଭଗବାନଙ୍କର ଜନ୍ମ କର୍ମ କେମିତି ଦିବ୍ୟ। ଅବଜାନାନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବ ମଜାନନ୍ତୋ ମମ ଭୂତ ମହେଶ୍ୱର। ମତେ ଭଗବାନ ବୋଲି ସେ ଜାଣିପାରନ୍ତି ନାହିଁ। ମୁଁ ଯେତେବେଳେ ମାନବ ରୂପ ଧରିକି ଏଠାକୁ ଆସେ, ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖମାନେ କଣ କରନ୍ତି? ମତେ ଉପହାସ କରନ୍ତି। ସେମାନେ ମତେ ଜାଣିପାରନ୍ତି ନାହିଁ। ସେମାନେ ମୋର ପରମ ପ୍ରକୃତି, ଯୋଉ ଭୌତିକ ପ୍ରକୃତି ମୋ ଅଧ୍ୟକ୍ଷରେ କାମ କରୁଛି, ମାୟାଧ୍ୟକ୍ଷଣ ପ୍ରକୃତି ମୋ ଅଧ୍ୟକ୍ଷରେ କାମ କରୁଛି ଏବଂ ସମସ୍ତଙ୍କ ଉପରେ ସେ ଯେ ମୋର ପରମ ଅଧିକାର ଅଛି, ସେଇଟା ସିଏ ଜାଣିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଏଇ ଯୋଉ ଜିନିଷକୁ ଜାଣିପାରନ୍ତି, ଭଗବାନଙ୍କର କର୍ମ, ଜନ୍ମ, କର୍ମ ଆଉ ତାଙ୍କର ଲୀଳା, ତାଙ୍କର ହେଲା ଜନ୍ମ କର୍ମ ତାଙ୍କର ଲୀଳାକୁ ସେ ଯୋଉମାନେ ଦିବ୍ୟ ବୋଲି ଜାଣିପାରନ୍ତି, ଆଉ ସେମାନେ ତାଙ୍କର ଦେହ ତ୍ୟାଗ ପରେ, ଏଇ ଯୋଉ ଶରୀର ମୃତ୍ୟୁ ହେଲା ପରେ ସେମାନେ ଆଉ ଏଇ ଭୌତିକ ଧରାଧାମକୁ ସେ ଆଉ ଆସନ୍ତି ନାହିଁ। ସିଏ କଣ କରନ୍ତି? ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଏଠି ଦେଖନ୍ତୁ, ଭଗବାନ କୃଷ୍ଣ ଯେତେବେଳେ ଏଇ ଧରାଧାମକୁ ଆସନ୍ତି, ତାଙ୍କର ସେ କୋଉଭଳି ଭାବରେ ଆସନ୍ତି? ସେ ଆଧ୍ୟାତ୍ମିକ ଭାବରେ ଆସନ୍ତି। ଆଧ୍ୟାତ୍ମିକ ତାଙ୍କର ଯୋଉ ଫର୍ମ ଅଛି, ସେ ଆଧ୍ୟାତ୍ମିକ ଫର୍ମରେ ଆସନ୍ତି। କିନ୍ତୁ ଆମର ଫର୍ମ କଣ? ଆମେ କଣ ଚିରସ୍ଥାୟୀ, ଟେମ୍ପୋରାରୀ। ଆମେ ଏ ଭୌତିକ ଶରୀର କୁ ଯୋଉ ଆସନ୍ତି, ଆମେ ଭୌତିକ ଶରୀର ଧରିକି ଆସନ୍ତି, ଆମେ କଣ କରନ୍ତି? ଟେମ୍ପୋରାରୀ ହିସାବରେ ଆମେ କିଛି ଦିନ ବଞ୍ଚିବା, ପୁଣି ଆଉ ଗୋଟେ ଶରୀର ଧାରଣ କରିବା। ଆମର ଆତ୍ମା ତ ଚେଞ୍ଜ ହଉନି, କେବଳ ଶରୀର ଚେଞ୍ଜ ହଉଛି। ଆମେ ବିଭିନ୍ନ ପ୍ରକାର ଶରୀର ଧାରଣ କରୁଛନ୍ତି। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଆସୁଛନ୍ତି, ସେ ଆଧ୍ୟାତ୍ମିକ ଭାବେ, ତାଙ୍କର ଦିବ୍ୟ, ତାଙ୍କ ଶରୀର ଦିବ୍ୟ, ଜନ୍ମ କର୍ମ ଚ ଦିବ୍ୟମ, ତାଙ୍କ ଶରୀର ବି ଦିବ୍ୟ, ସବୁ ଜିନିଷ ତାଙ୍କର ଦିବ୍ୟ। We are controlled by Maya. Krishna is controller of Maya. ଭଗବାନ କୃଷ୍ଣ କଣ ହଉଛନ୍ତି? ସେ ହଉଛନ୍ତି କଣ୍ଟ୍ରୋଲର ଅଫ ମାୟା। ମାୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ହେ କୁନ୍ତୀପୁତ୍ର, ଏ ଭୌତିକ ପ୍ରକୃତି ମୋର ନିର୍ଦ୍ଦେଶରେ କାର୍ଯ୍ୟ କରୁଛି ଏବଂ ଏଇ ଯୋଉ ସଚରାଚରମ କୁହାଯାଇଛି, ସ୍ଥାବର ଜଙ୍ଗମକୁ ସବୁ ସିଏ ସୃଷ୍ଟି କରୁଛି। ଆଉ ଏଇ ଯୋଉ ଭୌତିକ ପ୍ରକୃତିର ଶାସନ ଅନୁଯାୟୀ କଣ ହଉଛି ନା ସୃଷ୍ଟି ଆଉ ଧ୍ୱଂସ ହଉଛି। ଆଉ କୃଷ୍ଣ ହଉଛନ୍ତି ସେ ମାୟାର କଣ୍ଟ୍ରୋଲର। ସିଏ ମାୟାର ଅଣ୍ଡରରେ ଆସନ୍ତି ନାହିଁ। ଯିଏ ଧରାଯାଉ ରାଜା ହେଲା, ରାଜା ଜେଲରର ଅଧୀନରେ ନୁହନ୍ତି। ସେଇଭଳି ଭାବରେ କଣ ଜେଲର ହଉଛି ରାଜାଙ୍କ ଅଧୀନରେ, ସେଇଭଳି ଭାବରେ କଣ ମାୟା ଭଗବାନଙ୍କ କଣ୍ଟ୍ରୋଲରେ ଅଛି, ମାନେ କଣ୍ଟ୍ରୋଲରେ ରହୁଛି। ଭଗବାନଙ୍କ ଦ୍ଵାରା ମାୟା କାର୍ଯ୍ୟ କରୁଛି, ଆଉ ସେ ମାୟା ଦ୍ଵାରା ଭଗବାନ କାର୍ଯ୍ୟ କରୁନାହାନ୍ତି। କିନ୍ତୁ ଆମେ ମାନେ କଣ ହଉଛନ୍ତି? ଆମେ ମାୟା ଦ୍ଵାରା କଣ୍ଟ୍ରୋଲ ହଉଛନ୍ତି। ତ ଏଇ ଭୌତିକ ପ୍ରକୃତିରେ ଆମେ ତିନୋଟି ଗୁଣ ଅଛି, ଆମେ ତ୍ରିଗୁଣମୟୀ ମାୟା ଆମେ ପଢିବା। ତ ଏଇ ଯୋଉ ତିନୋଟି ଗୁଣ ଅଛି, ତିନୋଟି ଗୁଣରେ ଆମେ କଣ ହଉଛନ୍ତି? ବାନ୍ଧି ହେଇକି ଅଛନ୍ତି। ଏଇ ମାୟା ଭୌତିକ ପ୍ରକୃତି ଆମକୁ ତିନୋଟି ଗୁଣରେ ବାନ୍ଧିକି ରଖିଛନ୍ତି।
ଏଇଟା ହଉଛି କଣ ଜେଲର ସଦୃଶ। ଆମେ ଖରାପ କାର୍ଯ୍ୟ କରୁଛନ୍ତି, ଆମେ ଦଣ୍ଡ ପାଇବା। ତ ସିଏ ଚାହୁଁନାହାନ୍ତି, ମାୟା କେତେବେଳେ ଚାହିଁବନି କି ତମେ ଭଗବତ ଧାମକୁ ଉନ୍ନତି ହୁଅ ବୋଲି। ମାୟା କେତେବେଳେ ଚାହିଁବ? ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କର ଶରଣରେ ଆସିବା, ସେତେବେଳେ ମାୟା ବି ସିଏ କଣ କରିବ? ଭଗବାନଙ୍କ ଆଦେଶରେ, ଭଗବାନଙ୍କର ମାୟାଧ୍ୟକ୍ଷଣ ପ୍ରକୃତି, ମାନେ ଭଗବାନଙ୍କର ଅଧ୍ୟକ୍ଷତାରେ ସିଏ କାର୍ଯ୍ୟ କରୁଛି। ଯେତେବେଳେ ଭଗବାନ ଆଦେଶ ଦେବେ, ସେତେବେଳେ ମାୟା ଆମ ଠାରୁ ଦୂରେଇ ଯିବ। ଆମକୁ କଣ କରିବାକୁ ପଡିବ? ଆମେ ଭଗବାନଙ୍କ ଠାରେ ସମର୍ପଣ ଭାବ ରଖିବାକୁ ପଡିବ। ଆମକୁ ଚାଣ୍ଟିଂ କରିବାକୁ ପଡିବ, ଭଗବାନଙ୍କ ନାମ ଜପ କରିବାକୁ ପଡିବ। ତ ଏଠି ଦେଖ, has anybody in history able to know Krishna? କଣ କୁହାଯାଇଛି ଏଠି? କିଏ କହିପାରିବେ? ଏଠି ଏଇ ଯୋଉ ଦୃଶ୍ୟ ଦେଖାଯାଇଛି, ଏଇଟା କଣ ଆଉ କେବେ କୋଉ ଦୃଶ୍ୟ ଦେଖାଯାଉଛି ଏଠି? କେବେକାର ଦୃଶ୍ୟ ଦେଖାଯାଉଛି? କିଏ କହିବେ? ହ୍ୟାଣ୍ଡ ରେଜ୍ କରନ୍ତୁ। କଣ ଦେଖୁଛନ୍ତି ଏଇ ଚିତ୍ରରେ? କିଏ କହିପାରିବେ?
ପ୍ରଭୁଜୀ, ଏଇଟା ଗୋଟେ ରାଜସଭା।
ଆଜ୍ଞା, ଏଇଟା ହଉଛି ଶିଶୁପାଳ ବଧ କଥା। ମାନେ କୃଷ୍ଣ ଶିଶୁପାଳ ବଧ କଥା। ତ ଏଇଟା ଯାହା ବି ହଉ, ଏଇଠି ଶିଶୁପାଳଙ୍କର ମାତା ଭଗବାନଙ୍କୁ ପ୍ରାର୍ଥନା କରିଥିଲେ କି ମାନେ ଶିଶୁପାଳର 100ଟି କଣ ନିନ୍ଦା ଆପଣ ସହ୍ୟ କରିବେ ଆଉ ତାପରେ ସହ୍ୟ କରିବେ ନାହିଁ। ମାନେ ଏସବୁ ଜିନିଷ ତାଙ୍କୁ ପ୍ରାର୍ଥନା କରିଥିଲେ କି 100ଟା ନିନ୍ଦା ତାକୁ କ୍ଷମା କରିବା ପାଇଁ। ତ ଏଇ ଯେତେବେଳେ 100ଟା ନିନ୍ଦା, ସିଏ କଣ କରୁଥିଲେ? ଭଗବାନଙ୍କୁ ନିନ୍ଦା କରୁଥିଲେ ହେଲା। ତ ନିନ୍ଦା କରୁଥିଲେ, ତାପରେ କଣ ହେଲା? ଭଗବାନ ତାକୁ ମୃତ୍ୟୁବରଣ ଦେଇଥିଲେ। ସୁଦର୍ଶନ ଚକ୍ରରେ ତାଙ୍କର ଶରୀରକୁ ତାଙ୍କ ମୁଣ୍ଡ ଆଗକୁ ଅଲଗା କରିଦେଇଥିଲେ। ଏଠି କଣ କହୁଛନ୍ତି ଭଗବାନ? ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଂ ପାର୍ଥ ସର୍ବଶଃ। ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋର ଶରଣକୁ ଆସନ୍ତି, ମୁଁ ସେପରି ସେମାନଙ୍କୁ ଅନୁଗ୍ରହ କରେ। ତେଣୁ ଲୋକେ ବିଭିନ୍ନ ଭାବରେ ଓ ମାର୍ଗରେ ମୋର ପନ୍ଥା ଅନୁସରଣ କରିଥାନ୍ତି। ଆମେ ଯେଉଁପରି ଭାବରେ ଆମେ ଭଗବାନଙ୍କ ପାଖକୁ ଆସନ୍ତି, ସେହିପରି ଭାବରେ ଆମକୁ କଣ ଭଗବାନ ପୁରସ୍କୃତ କରନ୍ତି ହେଲା। ତ ଏଇଠି ଦେଖନ୍ତୁ, ଏଇଠି ବାଛୁରୀଟି କଣ ଭଗବାନ କୃଷ୍ଣଙ୍କର ସେବା କରୁଛି। ସେଥିପାଇଁ ଭଗବାନ କୃଷ୍ଣ କଣ କରୁଛନ୍ତି? ବାଛୁରୀକୁ କୋଳେଇ ନେଉଛନ୍ତି। ଏଇଠି ଭଗବାନ କୃଷ୍ଣ ବଳରାମ ଇଏ ହଉଛନ୍ତି ଶଙ୍କର୍ଷଣ ହେଲା। ତ ଶଙ୍କର୍ଷଣ ବଳରାମ କଣ କରୁଛନ୍ତି? ଭଗବାନଙ୍କର କୃଷ୍ଣଙ୍କର ପାଦକୁ ପାଦ ସେବା କରୁଛନ୍ତି, ପାଦକୁ ଦବେଇ ଦଉଛନ୍ତି। ଏଇଟା କଣ ଯେତେବେଳେ ଭଗବାନ ଗାଈ ଚରେଇବାକୁ ଯାଉଥିଲେ ଜଙ୍ଗଲକୁ, ସେତେବେଳେ ଦୃଶ୍ୟ। ତ ଆଉ ତାଙ୍କ ଗୋପ ବାଳକ ମାନେ ବି ତାଙ୍କର ସେବା କରୁଥିଲେ। ତାଙ୍କୁ ସେଇଭଳି ଭାବରେ ଭଗବାନ କୃଷ୍ଣ ବି ବଳରାମଙ୍କର ପାଦକୁ ଦବେଇଛନ୍ତି। ଭଗବାନଙ୍କୁ ଯେପରି ଭାବରେ ଆମେ ଇଏ କରିବା ହେଲା, ତାଙ୍କର ସେବା କରିବା, ଆମେ ସେଇପରି ଭାବରେ କଣ ହବା, ଆମକୁ ସେଇପରି ଭାବରେ ଭଗବାନ ଆମକୁ ପୁରସ୍କୃତ କରିବେ। ତ ଆମେ ଦ୍ୱିତୀୟ ଅଧ୍ୟାୟରେ କଣ ପଢିଛନ୍ତି? ନେହାଭିକ୍ରମ ମାନସୋ ଅସ୍ତି ପ୍ରତ୍ୟବାୟୁ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଏଠି କଣ କି ଏଇ ଭଗବାନଙ୍କର କିଛି ବି ଆମେ ଯଦି କରୁଛନ୍ତି, ଆମେ କିଛି ବି କାର୍ଯ୍ୟ ଯଦି କରୁଛନ୍ତି, ଆମେ କଣ କରୁଛନ୍ତି? ବହୁତ ବଡ ବିପଜ୍ଜନକ ଅବସ୍ଥାରୁ ଆମେ ରକ୍ଷା ପାଇଯାଇ ପାରୁଛନ୍ତି। ଏଇ କୃଷ୍ଣ ଚେତନାରେ ଆମେ କାମ କରିବା ବା କୌଣସି ଇନ୍ଦ୍ରିୟ ପ୍ରୀତି କାମନା ନ ରଖି ଆମେ କୃଷ୍ଣଙ୍କ ନିମିତ୍ତ କାମ କରିବା ହେଉଛି କଣ? ଏଇଟା ହଉଛି ଆଧ୍ୟାତ୍ମିକ ଜଗତର ଯୋଉଟା ଦିବ୍ୟ ଗୁଣ ସର୍ବୋଚ୍ଚ। କଣ ଆମକୁ କଣ କରିବାକୁ ପଡିବ? କୃଷ୍ଣ ଚେତନାରେ କାମ କରିବାକୁ ପଡିବ। ଆଉ କୌଣସି ଇନ୍ଦ୍ରିୟ ତୃପ୍ତିକୁ ଆମକୁ କାମନା, ଆମର ଇନ୍ଦ୍ରିୟ ଗୁଡିକୁ କାମନା ରହିତ କରିବାକୁ ପଡିବ। ଏପରିକି ଏ ଦିଗରେ ଯେ ଯଦି ଅଳ୍ପ କିଛି ବି କରିଛି, ସେ ମଧ୍ୟ କୌଣସି ତାର କିଛି ବି କ୍ଷତି ହୁଏ ନାହିଁ।
ସେ ସ୍ୱଇଚ୍ଛାରେ କର୍ମ ମଧ୍ୟ କୌଣସି ସ୍ତରରେ ନଷ୍ଟ ହୁଏ ନାହିଁ। ଯଦି ଭଗବାନଙ୍କ ପାଇଁ କିଛି ବି କରୁଛନ୍ତି, ସେଇଟା 1% କରିଥିଲେ ବି ସେଇଟା କେବେ ହେଲେ ନଷ୍ଟ ହୁଏ ନାହିଁ। କିନ୍ତୁ ଏଇ ଭୌତିକ ଜଗତରେ କୌଣସି ବି କର୍ମ ଆପଣ ନିଅନ୍ତୁ, ଧରାଯାଉ କିଛି ଗୋଟେ କରୁଛନ୍ତି, ଧରାଯାଉ ଆପଣ ରୋଷେଇ କରୁଛନ୍ତି, ଆପଣ ନିଜ ପାଇଁ ରୋଷେଇ କରୁଛନ୍ତି, ଆପଣ ଅଧାରୁ ଛାଡ଼ିଦେଲେ, ସେଇଟା କଣ ସେ ଭାତ ହଉ ତରକାରୀ ହଉ, ଗ୍ୟାସଟା ବନ୍ଦ କରିଦେଲେ ଧରାଯାଉ, କିମ୍ବା ତାକୁ ଜାଳେଣୀ ଦେଲେନି, ସେ କଣ ହବ? ସେ ଭାତଟା ହେଇପାରିବ କି? ହେଇପାରିବ ନାହିଁ। ଏ ଭୌତିକ ଜଗତର କର୍ମ ମାନ ଏଇଭଳି। କିନ୍ତୁ କିଛି ବି ଯଦି ଆମେ ଦିବ୍ୟ କର୍ମ, ଆମେ ଭଗବାନ କୃଷ୍ଣଙ୍କ ପାଇଁ କିଛି ବି ଯଦି କାମ କରୁଛନ୍ତି, ସେ 1% ଯଦି କାମ କରୁଛନ୍ତି କିମ୍ବା ଯେ ଯାହା ବି କାର୍ଯ୍ୟ କରୁଛନ୍ତି, ସେଟା କଣ ଆମକୁ ଭୟାନକ ବିପଦରୁ ଆମକୁ ରକ୍ଷା କରିବ, ଅବସ୍ଥାରୁ ରକ୍ଷା କରିବ। ଆଉ ଏ ଭୌତିକ ସ୍ତରରେ ଯେଉଁ କାର୍ଯ୍ୟ କରାଯାଏ ତାକୁ ସମ୍ପୂର୍ଣ୍ଣ କରିବାକୁ ହେବ, ନଚେତ ସେ ଯାହା ବି ଆମେ କରିବା ତାର କିଛି ବି ଫଳ ମିଳିବ ନାହିଁ। କିନ୍ତୁ କୃଷ୍ଣ ଚେତନାରେ ଯେଉଁ କର୍ମ ଆରମ୍ଭ କରାଯାଏ ତାହା ଶେଷ ନ ହୋଇଥିଲେ ମଧ୍ୟ ତାର ସ୍ଥାୟୀ ଫଳ ଅଛି। କୃଷ୍ଣ ଚେତନାରେ କରାଯାଇଥିବା କର୍ମ ଅସମ୍ପୂର୍ଣ୍ଣ ହେଲେ ସୁଦ୍ଧା ସେ କର୍ମର ଯିଏ କର୍ତ୍ତା, ଯିଏ କର୍ମ କରୁଛି, ତାର କିଛି ବି କ୍ଷତି ହୁଏ ନାହିଁ, ଲାଭ ହିଁ ଲାଭ। ଦେଖିବାକୁ ଗଲେ ଆମେ ଏଇ ଯୋଉ ଭଗବାନଙ୍କର ନାମ ଜପ କରୁଛନ୍ତି, ଏଇଟା ବି ଗୋଟେ ସେବା। ଭଗବାନଙ୍କ ବିଗ୍ରହକୁ ଆମେ କଣ କରୁଛନ୍ତି, ଦେଖୁଛନ୍ତି, ଏଟା ବି ଗୋଟେ ସେବା। ଆମେ ଭଗବାନଙ୍କ ବିଷୟରେ ଧ୍ୟାନ କରୁଛନ୍ତି, ସେଟା ବି ଗୋଟେ ସେବା। ଆମେ ଭଗବାନଙ୍କର ସେବା କରୁଛନ୍ତି କିମ୍ବା ଭଗବାନଙ୍କ ତୀର୍ଥ କ୍ଷେତ୍ରକୁ ଯାଉଛନ୍ତି, ଭଗବାନଙ୍କ ର ନାମ ସଂକୀର୍ତ୍ତନ କରୁଛନ୍ତି। ଗୋଟେ କୀର୍ତ୍ତନ କରିବା ଆଉ ଗୋଟେ ନାମ ଜପ କରିବା। ନିଜେ ନିଜେ ଯେତେବେଳେ ଆମେ ଜପମାଳାରେ ଜପ କରୁଛୁ, କାଲି ଯୋଉ କହିଥିଲି କି ଜପ କେମିତି କରାଯାଏ, ମୁଁ କାଲି କହିଥିଲି, ତ ଜପ କରୁଛନ୍ତି, ତ ଏଇ ଜପ ମାଧ୍ୟମରେ ଆମେ କଣ କରୁଛନ୍ତି, ଆମେ ଭଗବାନଙ୍କର ସେବା କରିପାରୁଛନ୍ତି। କାୟଂ କ୍ଷତଃ କର୍ମଣଂ, ତ ଏସବୁ ଜିନିଷ ଆମେ ଯାହା ବି କରୁଛନ୍ତି, ଆମେ ଭଗବାନଙ୍କ ପାଇଁ ସେବା କରିବା। ଆମେ ଯଦି ସେବା କରୁଛନ୍ତି, ଆମକୁ ସେଇଭଳି ଭାବରେ ଆମେ ଭଗବାନ ଆମକୁ ପୁରସ୍କୃତ କରୁଛନ୍ତି। ଏଇଠି କଣ କୁହାଯାଇଛି କି ଭଗବତ ଗୀତାରେ ଅନ୍ୟ ଦେବାଦେବୀ ମାନଙ୍କୁ ପୂଜା କରିବାକୁ ମନା କରାଯାଇଛି। ତ ଏଇଟା କାହିଁକି କୁହାଯାଇଛି, ଆପଣମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ। କାୟଂ କ୍ଷତଃ କର୍ମଣଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ କ୍ଷିପ୍ରଂ ହି ମାନୁଷ ଲୋକେ ସିଦ୍ଧିର୍ଭବତି କର୍ମଜା। ତ ଏଠି କଣ ହଉଛି ନା କି ଆମେ ଏଇ ଭୌତିକ ଜଗତରେ ବିଭିନ୍ନ ପ୍ରକାର 33 କୋଟି ଦେବାଦେବୀ ଆମେ କୁହନ୍ତି, 33 କୋଟି ଦେବାଦେବୀ ଅଛନ୍ତି। ତ ଆମେ ଯଦି ଦେବାଦେବୀଙ୍କୁ ଆମେ ଯାହାବି ଆମେ ଡାକୁ, କିଛି ଫଳ କାମନା ରଖୁ ଧରାଯାଉ, ତ ସେଇଟା ଆମକୁ ଜଲ୍ଦି ମିଳିଯାଏ। ହେଲା, ଦେବାଦେବୀ ମାନେ ସନ୍ତୁଷ୍ଟ ହେଇକି ଆମକୁ ଜଲ୍ଦି ଫଳ ଅର୍ପଣ କରନ୍ତି। କିନ୍ତୁ ଏଇ ଯୋଉ ଆମେ ବ୍ରହ୍ମାଙ୍କର ଲାଇଫ ସ୍ପାନ ଆମ କଥା କହୁଥିଲେ, ତ ଏଇ ବ୍ରହ୍ମା ଗୋଟିଏ ଯୋଉ ଏମାନେ ବି ସୃଷ୍ଟି ହୁଅନ୍ତି ଆଉ ତାଙ୍କର ଏମାନଙ୍କର ବି ମୃତ୍ୟୁ ହୁଏ। ହେଲା, ବ୍ରହ୍ମାଙ୍କର ଯୋଉ ଲାଇଫ ସ୍ପାନ ଅଛି ତା ପୂର୍ବରୁ ଏମାନଙ୍କର ମୃତ୍ୟୁ ହୁଏ। ଇଏ ଗୋଟିଏ ଜଗତରେ ଆସିଛନ୍ତି, ଏଇ ଯୋଉ ଭୌତିକ ଜଗତରେ ଏଇ ଧରାଯାଉ ଏଇ ଚାରୋଟି ଯୁଗର ସମଷ୍ଟିରେ ଗୋଟିଏ ଦିବ୍ୟ ଯୁଗରେ ଏମାନେ ଅବତରଣ କରନ୍ତି। ଏମାନଙ୍କୁ କିଛି ନା କିଛି କାର୍ଯ୍ୟ ଦେଇଛନ୍ତି ଭଗବାନ। ଏମାନେ ହଉଛନ୍ତି ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ଏମାନେ ଏମାନଙ୍କୁ ହେଲା। ତ ସେମାନେ ଯେମିତି ଇନ୍ଦ୍ରଦେବ, ଇନ୍ଦ୍ର ଦେବତା କଣ କରୁଥିଲେ, ସିଏ ବର୍ଷା କରୁଛନ୍ତି। ଏ ଯେ ଆପଣ ମାନେ ଶୁଣିଥିବେ ଭଗବାନଙ୍କ ଯେତେବେଳେ ଭଗବାନ କାଳି ଆଙ୍ଗୁଳିରେ କଣ କରିଥିଲେ, ଗୋବର୍ଦ୍ଧନକୁ ଉଠାଇଥିଲେ 7 ବର୍ଷ ବୟସରେ। ତ ସେତେବେଳେ କଣ ହେଇଥିଲା ସେଇଟା କୋଉଥିପାଇଁ ନା ଯେତେବେଳେ ନନ୍ଦ ମହାରାଜ ଇନ୍ଦ୍ରଦେବଙ୍କୁ ସବୁ ବର୍ଷ ପୂଜା କରି ଆସିଲେ, ଭଗବାନ କୃଷ୍ଣ କହିଲେ କି ନାଇଁ, ସିଏ ତାଙ୍କର କାର୍ଯ୍ୟ କରୁଛନ୍ତି, ସିଏ ହେଲା ତାଙ୍କୁ ପୂଜା କରିବା ଦରକାର ନାହିଁ। ତେଣୁକରି ଦେଖିବାକୁ ଗଲେ କି ତାଙ୍କର କାର୍ଯ୍ୟ ସିଏ ଠିକ ଭାବରେ ତୁଲଉଛନ୍ତି। କିନ୍ତୁ ଯଦି ବି ଆମେ ଯଦି ବର୍ଷା ବୋଲି ବର୍ଷା କରୁଛନ୍ତି ଇନ୍ଦ୍ର, ସେଥିପାଇଁ ଆମେ ଖାଲି ଇନ୍ଦ୍ରଙ୍କୁ ପୂଜା କରିବା, ଆଉ କାହାକୁ ପୂଜା କରିବାନି, ସେଟା ତାହେଲେ ହେଇପାରିବନି। ଆମକୁ କଣ କରିବାକୁ ପଡିବ, 33 କୋଟି ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ପୂଜା କରିବାକୁ ପଡିବ। ନହେଲେ ଆମେ କଣ କରିପାରିବା, ଆମେ କେବଳ ଇନ୍ଦ୍ରଙ୍କ ପାଖରୁ ବର୍ଷା ତ ପାଇଯିବା ଆମେ ଇନ୍ଦ୍ରଙ୍କୁ ପୂଜା କରିକି, ଆଉ ଅନ୍ୟ ଦେବତାଙ୍କୁ ଯଦି ପୂଜା ନ କରିବା ତାହେଲେ ଆମେ କଣ କରିବା, ତାଙ୍କର ତୁଷ୍ଟ, ସିଏ ତୁଷ୍ଟ ହେଇଗଲେ ଆମକୁ ଆହୁରି ଦଣ୍ଡ ଦେବେ। ତେଣୁକରି ଆମେ ଗୋଟିଏ ଦେବାଦେବୀଙ୍କୁ ତ ପୂଜା କରିପାରିବାନି, ଆମେ ସବୁ ଦେବାଦେବୀଙ୍କୁ ପୂଜା କରିପାରିବା।
ଆଉ ତାର ବିଭିନ୍ନ ପ୍ରକାର ନିୟମ ଅଛି। ଆମେ କେମିତି ଭଗବାନଙ୍କୁ, ସେମାନେ ହଉଛନ୍ତି ସବୁ ଦେବାଦେବୀ ହଉଛନ୍ତି ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ହେଲା। ଆମେ ତାଙ୍କର କିପରି ସେବା କରିବା ସେ କଥା ଶାସ୍ତ୍ରରେ ଦିଆଯାଇଛି। ଆମେ ତାଙ୍କୁ ସେବା କରିକି ଆମେ ଭଗବାନ କୃଷ୍ଣଙ୍କ ପାଖକୁ ବି ଯାଇପାରିବା। କିନ୍ତୁ ସେଟା କଣ ଗୋଟିଏ ମାନେ ଗୋଟିଏ ଜାଗାକୁ ଆପଣ ଷ୍ଟ୍ରେଟ ରୁଟ୍ ଅଛି ଗୋଟେ, ଯେମିତି ପୂର୍ବରୁ ଆମେ ଡିସ୍କସନ କରିଥିଲେ ପ୍ରଥମ ଅଧ୍ୟାୟରେ, ଗୋଟେ ଜାଗାରେ ପହଞ୍ଚିବା ପାଇଁ ଗୋଟେ ଲିଫ୍ଟ ଅଛି ଆଉ ଗୋଟେ ଜାଗାରେ କୌଣସି ସିଡି ଅଛି। ତ ଆମେ କୋଉ ବାଟେ ଗଲେ ଆମେ ଡାଇରେକ୍ଟ ପହଞ୍ଚି ପାରିବା, ମାନେ ଜଲ୍ଦି ପହଞ୍ଚି ପାରିବା? ସେଇଟା ହଉଛି ଆମେ ଯଦି ଡାଇରେକ୍ଟ ଲିଫ୍ଟରେ ଯିବା, ଆମେ ଠିକ ମଞ୍ଜିଲରେ ପହଞ୍ଚିବା ଆଉ କଣ କମ ସମୟ ମଧ୍ୟରେ ପହଞ୍ଚି ପାରିବା। କିନ୍ତୁ ସିଡିରେ ଆମକୁ ବୁଲି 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 5ଟା ଫ୍ଲୋର ଥିବ ଯଦି, ସେ ସିଡି ଥିବ 100ଟା କି 200ଟା ସିଡି ଥିବ, ସେଇଟାକୁ ଅତିକ୍ରମ କରିକି ଆମକୁ ଗଲାବେଳକୁ ବହୁତ କଷ୍ଟ। ତ ଆମେ ଧରାଯାଉ ଆମେ ଦେବାଦେବୀଙ୍କ ପାଖକୁ ଯିବା, ପୁଣି ଦେବାଦେବୀଙ୍କ ପାଖରୁ ପୁଣି କୃଷ୍ଣଙ୍କ ପାଖକୁ ଯିବା। ଆମେ ଡାଇରେକ୍ଟଲି ଯେତେବେଳେ କୃଷ୍ଣଙ୍କ ପାଖକୁ ଯାଉଛନ୍ତି, ଆମେ ଡାଇରେକ୍ଟଲି ଷ୍ଟ୍ରେଟ ଯାଉଛନ୍ତି। ତ ଦେଖିବାକୁ ଗଲେ ଏଇଠି ଦେବାଦେବୀଙ୍କର ପୂଜାକୁ ମନା କରାଯାଇଛି ଭଗବତ ଗୀତାରେ। ହେଲା। କାହିଁକି ନା ଆଉ ଗୋଟେ ବି ରିଜନ ଅଛି। ଆମେ ଯାହା ବି ଫଳ କାମନା ଆମେ କରନ୍ତି, ଧରାଯାଉ ଏଇ ଭୌତିକ ଜଗତରେ ମତେ ଧନ ଦରକାର, ଗାଡି ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର, ଏସବୁ ଜିନିଷ ପାଇଁ ଆମେ କଣ କରନ୍ତି? ଆମେ ଦେବତା ମାନଙ୍କୁ ପ୍ରାର୍ଥନା କରନ୍ତି ଆଉ ସେଇଟା ଆମକୁ ମିଳିଯାଏ। ଏଇଟାକୁ ଦେଖିବାକୁ ଗଲେ ଏଇଟା କ୍ଷଣସ୍ଥାୟୀ, ଆମର ଲାଇଫ ସ୍ପାନ ବହୁତ କମ। ଆମେ ଏଇ ସବୁ ଜିନିଷକୁ, ଏଇ ଭୌତିକ ଜିନିଷକୁ ନେଇକି କରିବା କଣ? ଏସବୁ ଜିନିଷ ଆମକୁ କର୍ମରେ ବାନ୍ଧିବ। ତ ଆମେ ଏଇ ଜିନିଷଟାକୁ ଆମେ ଠିକ ଭାବରେ ୟୁଟିଲାଇଜ କଲେ ଆମେ ଏଇ କର୍ମ ବନ୍ଧନରେ ବାନ୍ଧି ହବା। ତ ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କର ପୂଜା କରୁଛନ୍ତି, ସେତେବେଳେ ଆମର କଣ ହବ? ଭକ୍ତି ପ୍ରାପ୍ତ କରିବା ଆଉ ଭଗବାନଙ୍କ ଠାରେ ପହଞ୍ଚିବାର ସରଳ ଉପାୟ ପାଇପାରିବା। କିନ୍ତୁ ଆମେ ଯଦି ଅନ୍ୟ ଦେବାଦେବୀଙ୍କର ପୂଜା କରୁଛନ୍ତି, ତାହେଲେ ଆମେ କଣ କରୁଛନ୍ତି? ଆମେ ଏଇ ଭୌତିକ ଜଗତରେ ଆମକୁ ବହୁତ ଜିନିଷ ମିଳୁଛି, ତେଣୁକରି ଆମେ ଏଇଟାକୁ ଆମର ସବୁ ଇନ୍ଦ୍ରିୟ ମାନଙ୍କୁ ସବୁବେଳେ ଏନ୍ଜୟ କରିକି ରଖିବା, ଏନ୍ଜୟ କରିବାରେ ଆମକୁ ସମୟ ଦବା। ଆମ ପାଖରେ ଯଦି ଅଧିକ ପଇସା ରହିବ, ଆମେ କଣ କରିବା? ଆମେ ଏନ୍ଜୟମେଣ୍ଟ କରିବା। କିମ୍ବା ଅଧିକ କିଛି ରହିଲେ, ଧରାଯାଉ ଗାଡି ମିଳିଲା କି ଯାହା ବି ମିଳୁ, ମାନେ ଭୌତିକ ଜିନିଷରେ, ଭୌତିକ ଜିନିଷ ତ ଏକରେ ସ୍ଥାୟୀ ନୁହେଁ, ଆଉ ତାପରେ ଦ୍ୱିତୀୟରେ ଆମେ ଏଇ ଭୌତିକ ଶରୀର ଛାଡ଼ିଲା ପରେ ପୁଣି ଆଉ ଗୋଟେ ଶରୀର ଧାରଣ କରୁଛନ୍ତି, ପୁଣି ଏମିତି ଦୁଃଖ କଷ୍ଟ ପାଉଛନ୍ତି। ପୁଣି ଆମେ କଣ କରୁଛନ୍ତି? ଆମେ ଦେବତା ମାନଙ୍କୁ ପ୍ରାର୍ଥନା କରୁଛନ୍ତି, ସିଏ ବି କିଛି ଭୌତିକ ପଦାର୍ଥ ଆମକୁ ଦଉଛନ୍ତି। ପୁଣି ଏମିତି ଚାଲିଛି, ସାଇକେଲ ଚାଲିଛି। ଆମେ କିନ୍ତୁ ଅଲ୍ଟିମେଟ ଯୋଉ ଖୁସିଟା ଆମେ ପାଇପାରୁନାହାନ୍ତି। ସେଇଟା ଖୁସିଟା ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଯୋଉ ସଚ୍ଚିଦାନନ୍ଦ ବିଗ୍ରହ, ଆମର ସ୍ୱରୂପ କଣ? ସଚ୍ଚିଦାନନ୍ଦ ବିଗ୍ରହ। ସେଇଟାକୁ ଆମେ ପାଇବାକୁ ହେଲେ ଆମେ ଭଗବାନ କୃଷ୍ଣଙ୍କ ପାଖକୁ ଯିବାକୁ ପଡିବ। ଏଇଟା ଯୋଉ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଥା କହିଛନ୍ତି, ସବୁ ଦେବାଦେବୀ ତାଙ୍କୁ କିଛି କିଛି କାର୍ଯ୍ୟ ର ଭାର ଦେଇଛନ୍ତି, ତ ସେଇଟାକୁ ସିଏ କରୁଛନ୍ତି। ଏଇଟା ଆମେ ପଢିବା ଦଶମ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନରେ କେମିତି ଡିଟେଲରେ ପଢିବା। ତ କର୍ମଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମନୁଷ୍ୟ ଦେବତାମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ମିଳିଥାଏ। ଏଇ ଯୋଉ ମନୁଷ୍ୟ ଲୋକରେ ଦେବତାମାନେ ଶୀଘ୍ର ଆମମାନଙ୍କୁ ଫଳ ପ୍ରଦାନ କରନ୍ତି, କିନ୍ତୁ ସେ ଫଳ କଣ ଅସ୍ଥାୟୀ ଥାଏ। ଚତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ଭଗବାନ ଏଇଠି କଣ କରିଛନ୍ତି? ଚାରୋଟି ବର୍ଣ୍ଣ ସୃଷ୍ଟି କରିଛନ୍ତି। ଜାତି ପ୍ରଥା ଆମେ ସୃଷ୍ଟି କରିଛନ୍ତି, ହେଲା। ଚାରୋଟି ବର୍ଣ୍ଣ ସୃଷ୍ଟି କରିଛନ୍ତି। ଏଇ ଚାରୋଟି ବର୍ଣ୍ଣ କଣ ପାଇଁ ସୃଷ୍ଟି କରିଛନ୍ତି? ଏଇଠି କଣ ଅଛନ୍ତି? ଯଦି ଚାରୋଟି ବର୍ଣ୍ଣ ସୃଷ୍ଟି ନହବ, ତାହେଲେ ସବୁ କାର୍ଯ୍ୟ ହେଇପାରିବ ନାହିଁ। ଗୁଣ ଓ କର୍ମ ଅନୁସାରେ ଏ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି। ମୁଁ ଏହାର କର୍ତ୍ତା ହେଲେ ବି ମୁଁ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମତେ ଜାଣ, କାରଣ ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଭଗବାନଙ୍କୁ ଏଇ କର୍ମ ସ୍ପର୍ଶ କରିପାରେ ନାହିଁ, କାରଣ ସିଏ କର୍ତ୍ତା, କିନ୍ତୁ ସିଏ ଅବ୍ୟୟ, ସିଏ ଅକର୍ତ୍ତା ବୋଲି ଜାଣ। ସିଏ କହୁଛନ୍ତି ତାଙ୍କର କଣ କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଏହି ପ୍ରକାରେ ଯେ ମତେ ତତ୍ତ୍ୱତଃ ଜାଣେ, ସେ ମଧ୍ୟ କର୍ମ ବନ୍ଧନରେ ପଡେ ନାହିଁ। ତ ଏଇଠି ଦେଖିବାକୁ ଗଲେ ଭଗବାନ କଣ କରିଛନ୍ତି? ଚାରୋଟି ବର୍ଣ୍ଣ ତିଆରି କରିଛନ୍ତି। କଣ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ଏଇ ଯୋଉ ଜାତି ପ୍ରଥା, ଛୁଆଁ ଅଛୁଆଁ, ଏସବୁ ଜିନିଷ ଆମେ ହିଁ ସୃଷ୍ଟି କରିଛନ୍ତି। ଏଇ ହେଲା, ଏଇ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯୋଉ ଏଇଟା କଣ?
ଏଇଟା ହଉଛି କ୍ୱାଲିଫିକେସନ। ଦେଖିବାକୁ ଗଲେ ଆମେ ଯେଉଁପରି ଭାବରେ ଆମେ କାର୍ଯ୍ୟ କରୁଛୁ, ଆମେ ଯୋଉ ଗୁଣରେ ଅଛୁ, ସେଇ ଅନୁସାରେ ଆମକୁ କଣ ହଉଛି, ସେଇପରି ଭାବରେ ଆମେ କଣ କରୁଛନ୍ତି, ସେଇ ବର୍ଣ୍ଣର ଅଧିକାର ହଉଛନ୍ତି। ମାନେ ସେଇ ଯଦି ବ୍ରାହ୍ମଣ ମାନେ ପୁତ୍ର କହିବ ବ୍ରାହ୍ମଣ ହେବି ବୋଲି, ସେଟା ହେଇପାରିବ ନାହିଁ। ତାର ସେଇଭଳିଆ ଯୋଗ୍ୟତା ଥିବା ଦରକାର, ସେଇଭଳିଆ ସିଏ ଆଚରଣ କରୁଥିବା ଦରକାର, ସେଇଭଳିଆ କାର୍ଯ୍ୟ କରୁଥିବା ଦରକାର, ତାପରେ ବ୍ରାହ୍ମଣ ହେଇପାରିବ। ଆମର ଏଇ ଯୋଉ ବର୍ଣ୍ଣ ପ୍ରଥା ଏବେ ଲୋପ ପାଇଯାଇଛି। କେମିତି ନା ଏଠି କଣ ହଉଛି ନା ବ୍ରାହ୍ମଣ ପୁତ୍ର ବ୍ରାହ୍ମଣ ହିଁ ହବ, ଇଞ୍ଜିନିୟର ପୁତ୍ର ଇଞ୍ଜିନିୟର ହବ, ସେଟା କଣ କହିହବ? ତାର ଏଜୁକେସନ ବି ଥିବା ଦରକାର। ଏଜୁକେସନ ଯଦି ନଥିବ ସିଏ ଇଞ୍ଜିନିୟର ହେଇପାରିବ କି? ହେଇପାରିବନି। ସେଇଭଳି ଭାବରେ ବ୍ରାହ୍ମଣ ପୁତ୍ର ଯଦି ବ୍ରାହ୍ମଣ କର୍ମ କରୁନଥିବ କିମ୍ବା ତାର ସେତିକ ଯୋଗ୍ୟତା ନଥିବ, ସେହିପରି ଭାବରେ ତାର ଗୁଣ ନଥିବ, ତାର କାର୍ଯ୍ୟ କରୁନଥିବ, ତାହେଲେ ସେ ବ୍ରାହ୍ମଣ କେମିତି ରହିଲା? କ୍ଷତ୍ରିୟର ପୁତ୍ର ବି ସେଇଭଳିଆ, ତାର ଯଦି ହେଲା କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ବୈଶ୍ୟ ହଉଛି ବାଣିଜ୍ୟ କରେ, କ୍ଷତ୍ରିୟ ଯୁଦ୍ଧ କରେ, ମାନେ ଧର୍ମ ପାଇଁ ଯୁଦ୍ଧ କରେ, ଆଉ ବ୍ରାହ୍ମଣ କଣ କରେ? ସିଏ ସମସ୍ତଙ୍କ ମାନେ ସାଂସାରିକ ଲୋକଙ୍କ ପାଖକୁ ଯାଇକି ସେ ଭିକ୍ଷା ମାଗେ, ଆଉ ସେଥିରୁ ସିଏ ଯାହାବି ତାଙ୍କୁ ସିଏ କଣ କରେ, ଭଗବାନଙ୍କର ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନକୁ ବାଣ୍ଟନ୍ତି ସେ। ଆଉ ସେମାନେ ଯାହା ଦିଅନ୍ତି ସେମାନେ ସେଇଟାକୁ ଖୁସିରେ ଗ୍ରହଣ କରନ୍ତି, ଆଉ ସେଇଥିରେ ସେ ପେଟ ପାଟଣା କରନ୍ତି, କିନ୍ତୁ ଅନ୍ୟ କାମ କରନ୍ତି ନାହିଁ। ତ ଏସବୁ ଜିନିଷ ଭଗବାନ ସୃଷ୍ଟି କରିଛନ୍ତି। ଏ ବୈଶ୍ୟ ବାଣିଜ୍ୟ କରନ୍ତି, ଶୂଦ୍ର କଣ କରନ୍ତି, ସେବା କରନ୍ତି। ତ ଏଇ ଯୋଉ ଚାରିଟା, ଆପଣ ମଧ୍ୟରେ କ୍ୱେଶ୍ଚିନ୍ ଆସୁଥିବ କି ଏଇ ଯୋଉ ଚାରୋଟି ବର୍ଣ୍ଣ କାହିଁକି ତିଆରି କରିଛନ୍ତି? ଖାଲି ବ୍ରାହ୍ମଣ କରିଦେଇଥାନ୍ତେ ସରିଥାନ୍ତା, କି ଖାଲି କ୍ଷତ୍ରିୟ କରିଦେଇଥାନ୍ତେ ହେଇଯାଇଥାନ୍ତା, ଏଇ କଣ ପାଇଁ ଶୂଦ୍ର ଆଉ ବୈଶ୍ୟ ଏ ସବୁ ନୀଚ କାଟେଗୋରୀର କାହିଁକି କରିଛନ୍ତି? ତ ଏଇଟା ଦେଖିବାକୁ ଗଲେ ଆମେ ଗୋଟେ ଅଫିସ ଯୋଉ ଅଛି, ଅଫିସ ମଧ୍ୟରେ କଣ ହଉଛି ନା ହାୟର ଅଥରିଟି ଅଛନ୍ତି, ବଡ ଅଫିସର ଅଛନ୍ତି, ତଳ ମାନେ ଝାଡୁ ବି ମାରିବା ପାଇଁ ସେଠି ବି ଅଛନ୍ତି ଲୋକ କାର୍ଯ୍ୟ କରୁଛନ୍ତି। ତ ଯଦି ସମସ୍ତଙ୍କୁ କୁହାଯିବ କି ହଁ ନା ସମସ୍ତେ ଅପର କ୍ଲାସରେ ରହିବେ, ସମସ୍ତେ ଅଫିସର କାଟେଗୋରୀରେ ରହିବେ, ସମସ୍ତେ କାର୍ଯ୍ୟକ୍ରମ ମାନେ କଣ ସବୁ ଫାଇଲ କାମ କରିବେ, ଆଉ ତାହେଲେ ଝାଡୁ ତ ହବନି। ଦେଖିବାକୁ ଗଲେ ଅଫିସରେ ଝାଡୁ ହବନି, ଏସବୁ ଜିନିଷ ହେଲା ମାନେ ଅଫିସ ତ ସଫା ହେଇପାରିବନି। ତେଣୁକରି ଭଗବାନ କଣ କରିଛନ୍ତି, ମାନେ ଚାରୋଟି ବିଭାଗ କରିଛନ୍ତି। ସେଇଭଳି ଭାବରେ ଆମ ଏଇ ଭୌତିକ ଜଗତରେ ଆମେ କଣ କରିଛନ୍ତି, ଚାରୋଟି ବିଭାଗ କରିଛନ୍ତି। ତ ସେ ସମସ୍ତଙ୍କୁ ଅଲଗା ଅଲଗା କାର୍ଯ୍ୟ ଦିଆଯାଇଛି, ତାଙ୍କୁ ସେଇ କାର୍ଯ୍ୟଟା କରିବା ଦରକାର। ଆଉ ସେଇ କାର୍ଯ୍ୟଟା ନ କଲେ ଏମିତି ସେ କାର୍ଯ୍ୟ ଅନୁସାରେ କଣ ହୁଏ, ତାଙ୍କର ବର୍ଣ୍ଣ ଡିସାଇଡ ହୁଏ। ଶୂଦ୍ରର ପୁତ୍ର ବ୍ରାହ୍ମଣ ଭଳି କାର୍ଯ୍ୟ କରୁଛି, ସେ ତାହେଲେ ବ୍ରାହ୍ମଣ, ସେ ବ୍ରାହ୍ମଣ ହେଇପାରିବ। କିନ୍ତୁ ବ୍ରାହ୍ମଣ ପୁତ୍ର ଯଦି ଶୂଦ୍ର ଭଳି କାମ କରେ, ସେ ବ୍ରାହ୍ମଣ ହେଇପାରିବନି, ସିଏ ବି ଶୂଦ୍ର ହବ। ସେଇଟା ହିଁ। କିନ୍ତୁ ଆମର ଏଠି ଟିକେ ଡିଫରେଣ୍ଟ ଚାଲିଛି। ଆମର ଏଇ ଭୌତିକ ଜଗତରେ କଳି କାଳ ଯୋଗୁ ଏସବୁ ଚାଲିଛି କି ବ୍ରାହ୍ମଣ ପୁତ୍ର ମାନେ ପଇତା ପିନ୍ଧ, ଆଉ ତୋର ଯୋଗ୍ୟତା ଥାଉ ନଥାଉ ତୁ ବ୍ରାହ୍ମଣ ହେଇଯା। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ଅଭିଜାନାତି କର୍ମ ଭିନ୍ନ ସ ବଧ୍ୟତେ। ଗୁଣ ଓ କର୍ମ ଅନୁସାରେ ଏ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି। ମୁଁ ଏହାର କର୍ତ୍ତା ହେଲି, ହେଲେ ବି ମୁଁ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମତେ ଜାଣ। କାରଣ ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଏହି ପ୍ରକାରେ ଯେ ମତେ ତତ୍ତ୍ୱତଃ ଜାଣେ, ସେ ମଧ୍ୟ କର୍ମ ବନ୍ଧନରେ ପଡେ ନାହିଁ। ଯିଏ ଭଗବାନଙ୍କ ବିଷୟରେ ଏସବୁ ଜିନିଷ ଜାଣେ, ହେଲା, ତତ୍ତ୍ୱତଃ ସିଏ ଜାଣେ, ସିଏ କଣ ହୁଏ, ସେ ଆଉ ଏଇ କର୍ମ ବନ୍ଧନରେ ପଡେ ନାହିଁ। ଏଇ ଯୋଉ ଭୌତିକ ପ୍ରକୃତିରେ ଯୋଉ ପ୍ରକୃତି ମାୟା ତା ଉପରେ କାର୍ଯ୍ୟ କରେ ନାହିଁ। କର୍ମଣ୍ୟୋ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତିଃ। ଏଠି କଣ କୁହାଯାଇଛି? ତିନି ପ୍ରକାର କର୍ମ କୁହାଯାଇଛି। କର୍ମର ତତ୍ତ୍ୱ ଜାଣିବା ଉଚିତ। କଣ? ଅକର୍ମ ତତ୍ତ୍ୱ ମଧ୍ୟ ଜାଣିବା ଉଚିତ, ବିକର୍ମ ତତ୍ତ୍ୱ ଜାଣିବା ଉଚିତ, ଆଉ ହେଲା କର୍ମର ତତ୍ତ୍ୱ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ଜାଣିବା ଉଚିତ, ଆଉ ବିକର୍ମର ତତ୍ତ୍ୱ ଜାଣିବା ଉଚିତ। କାରଣ କର୍ମ ଅତି ଗହନ, ତାକୁ ଜାଣିବା ବହୁତ ଦୁଷ୍କର।
ତ କର୍ମ କଣ? ମୁଁ ଯୋଉଟା କହିଥିଲି ଖରାପ କାମ, ପାପ କର୍ମ ଆଉ ପୁଣ୍ୟ କର୍ମ, ଏ ବିଷୟରେ ମୁଁ କହିସାରିଛି। ଅକର୍ମ କଣ? ଅକର୍ମ ହଉଛି ଯୋଉଟା କି ଭଗବାନ ଶାସ୍ତ୍ର ନିର୍ଦ୍ଦେଶରେ କର୍ମ ହେଲା। ଶାସ୍ତ୍ର ନିର୍ଦ୍ଦେଶ ଯୋଉଟା କି ମୁଁ ଅକର୍ମ କଣ କି ଯଦି ମୁଁ ଭଗବାନଙ୍କ ଯାହାବି ଆମେ ଭଗବାନଙ୍କ ପାଇଁ କରନ୍ତି, ସେସବୁ ଜିନିଷ ଅକର୍ମ ହେଲା। ସେଥିରେ ପାପ ପୁଣ୍ୟ କିଛି ଲାଗେ ନାହିଁ, ସେ କର୍ମରେ ପାପ କିମ୍ବା ପୁଣ୍ୟ ଲାଗେ ନାହିଁ। ତେଣୁକରି ଆମେ ଭଗବତ ଧାମକୁ ଉନ୍ନତି ହେଇପାରୁ। ଧରାଯାଉ ଆମେ ଅଫିସ ଯାଉଛନ୍ତି, ଆମେ ଦୈନନ୍ଦିନ ଲାଇଫରେ ମାନେ ଦୈନନ୍ଦିନ କାର୍ଯ୍ୟରେ ଆମେ ଅକର୍ମ କେମିତି କରିବା? ଆମେ ଧରାଯାଉ ଅଫିସକୁ ଯାଉଛନ୍ତି, ଆମେ ଅଫିସକୁ ଯାଇକି କାର୍ଯ୍ୟ କରୁଛନ୍ତି, ମନ ପ୍ରାଣ ଦେଇକିନା ଯଦି କାର୍ଯ୍ୟ କରୁଛନ୍ତି, ଆମକୁ କଣ ହଉଛି? ପଇସା ମିଳୁଛି। ଆମ ପଇସା ମିଳିଲା ପରେ ଆମେ କଣ କରୁଛନ୍ତି? ସେ ପଇସାଟାକୁ ଆମେ ଯଦି ଆମେ ନିଜେ ଖର୍ଚ୍ଚ କରୁଛନ୍ତି, ତାହେଲେ ସେଟା ଆମେ କଣ ହଉଛି? କର୍ମରେ ସେଟା ପଳଉଛି। ଆମେ ଯଦି ସେଇଟା ଆମେ ଭଗବାନଙ୍କୁ ଆଣିକି ଅର୍ପିତ କରିବା, ସେଟା ଅର୍ପଣ କରିବା, ଭଗବାନଙ୍କୁ ଠାରେ ଦାନ କରିବା କିମ୍ବା ଯାହା ବି କରିବା କି ମୁଁ ଏଇଟା ଯାହା ବି କରୁଛି ମୁଁ ଭଗବାନଙ୍କ ପାଇଁ କରୁଛି, ମୁଁ ଏଇ ଅଫିସକୁ ଆସୁଛି, ମୁଁ ଯାହା ବି କାର୍ଯ୍ୟ କରୁଛି ସେଇଟା ମୁଁ ଭଗବାନଙ୍କ ପାଇଁ କରୁଛି, କାରଣ ତାର ଫଳଟା, କର୍ମ ଫଳଟାକୁ ମୁଁ ଭଗବାନଙ୍କୁ ଅର୍ପଣ କରୁଛି। ଆଉ ଯଦି ହେଲା ଆଉ କଣ ମୋ ପରିବାର ଚଳେଇବା ପାଇଁ ମତେ ବି କିଛି ପଇସା ଦରକାର, ଏ ଭୌତିକ ଜଗତରେ ରହିବା ପାଇଁ ମତେ କିଛି ପଇସା ଦରକାର, ମୁଁ ଭଗବାନଙ୍କ ଠାରୁ କିଛି ପଇସା ମୁଁ ଆଣୁଛି ଯୋଉଟା କି ମୋ ପରିବାର ଚଳେଇବା ପାଇଁ। ତ ସେଇଟା ସେଇ ମନୋଭାବ ରଖିକି ରହିଲେ ମାନେ ଆମେ କର୍ମ କଲେ ସେଇଟା ହଉଛି ଅକର୍ମ ହେଇଗଲା। ତ ଏଇଭଳି ବିକର୍ମ କଣ? ବିକର୍ମ ହଉଛି ଶାସ୍ତ୍ରର ନିର୍ଦ୍ଦେଶକୁ ନ ମାନିକି ଯୋଉ କାର୍ଯ୍ୟ କରାଯାଏ ସେଇଟା ହଉଛି ବିକର୍ମ। ତ ଏଇ ତିନୋଟି ଜିନିଷ ଜାଣିପାରିଲେ, କର୍ମ ହଉଛି କଣ କି ଭଲ କାର୍ଯ୍ୟ, ଖରାପ କାର୍ଯ୍ୟ ଯୋଉଟା କି ପାପ ଆଉ ପୁଣ୍ୟ। ଅକର୍ମରେ ପାପ ଆଉ ପୁଣ୍ୟ ଲାଗେ ନାହିଁ। ଆଉ ବିକର୍ମ ହଉଛି ପାପ କାର୍ଯ୍ୟ ଯୋଉଟା କି ଖରାପ କାର୍ଯ୍ୟ, ଯୋଉଟା କି ଶାସ୍ତ୍ର ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି ନାହିଁ, ସେଇଟା ହଉଛି ବିକର୍ମ। ତ ଏଇଠି ଅକର୍ମ, ନାରଦ ମୁନି କଣ କରୁଥିଲେ? ସବୁବେଳେ ଭଗବାନଙ୍କର ନାମ ଜପ କରୁଥିଲେ। ଏଇ ଭଗବାନଙ୍କ ନାମ ଜପ କରିବାଠୁ ଆରମ୍ଭ କରିକି ଆମେ ବିଭିନ୍ନ ପ୍ରକାର ନବଧା ଭକ୍ତି ଅଛି, ଶ୍ରବଣ କୀର୍ତ୍ତନ, ସ୍ମରଣ ବନ୍ଦନ ହେଲା, ଆତ୍ମ ନିବେଦନମ, ସାକ୍ଷ୍ୟମ, ଦାସ୍ୟଂ, ଆତ୍ମନିବେଦନ, ଏଭଳି 9ଟି ପ୍ରକାର, 9 ପ୍ରକାର ଭକ୍ତି ଅଛି। ତ ଏଇ 9 ପ୍ରକାର ଭକ୍ତି ଏଇଟା ହଉଛି ସେବା, ଭକ୍ତି ସେବା। ଏଇ ଭକ୍ତି ସେବା ଦ୍ଵାରା ଆମେ କଣ କରିବା? ଅକର୍ମରେ କାର୍ଯ୍ୟ କରିପାରିବା ଆମେ। ଏଇଟା ବି ଗୋଟିଏ ସେବା ଭଗବାନଙ୍କ ପ୍ରତି ଆଧ୍ୟାତ୍ମିକ ମାର୍ଗରେ। ଏଇ ଅକର୍ମ ଗୋଟେ, ଏଇଟା ହଉଛି ଅକର୍ମ। ଭଗବାନଙ୍କ ପ୍ରତି ଭଗବାନଙ୍କ ନାଁ ବି ନଉଛନ୍ତି ଆମେ, ଏଇଟା ଭଗବାନଙ୍କ ପ୍ରତି ସେବା ହଉଛି। ଆମେ ଭଗବାନଙ୍କୁ ଆମେ ଯେହେତୁ ଡାକୁଛନ୍ତି, ଭଗବାନ ସେଥିରେ ଆମେ ଧର ଯୋଉ ଏଇ ନାମରେ, ଭଗବାନଙ୍କ ନାମରେ ଏଇ ଭୌତିକ ଜଗତରେ ଆମେ ଯୋଉ ଚାରୋଟି ଯୁଗ କଥା କହିଛନ୍ତି, ଚାରୋଟି ଭଗବାନଙ୍କୁ ପାଇବାର ବିଭିନ୍ନ ବିଭିନ୍ନ କାର୍ଯ୍ୟ ଅଛି। ତ ଏଇ କଳି ଯୁଗରେ ହଉଛି କଣ? ଜପ ଯଜ୍ଞ କଥା କହିଛନ୍ତି, ଯୋଉଟା ଚୈତନ୍ୟ ମହାପ୍ରଭୁ କହିଛନ୍ତି କଣ? କଳଉ ନାସ୍ତି, ସରି, ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା କଣ କୁହାଯାଇଛି? ହରେ ନାମ ହରେ ନାମ ହରେ ନାମୈବ କେବଲମ କଲଉ ନାସ୍ତୈବ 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 ଗତିରେ ଅନ୍ୟଥା। ଏଇ କଳି କାଳରେ କେବଳ ହରି ନାମ ଛଡା ଆଉ କିଛି ବି ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଏଠି କଣ କୁହାଯାଉଛି? ପରମାତ୍ମାଙ୍କ ନା ମହାତ୍ମାଙ୍କ ପଦରେ ପ୍ରଣିପାତ ପୂର୍ବକ ସେବା କରି ବା ପ୍ରଶ୍ନ ପଚାରି ଜ୍ଞାନ କଣ ଜାଣ, ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ତୁମକୁ ଜ୍ଞାନ ଉପଦେଶ ଦେବେ। ଆମକୁ କଣ କରିବାକୁ ପଡିବ? ଆମକୁ ଗୁରୁଙ୍କର ଶରଣରେ ଆସିବାକୁ ପଡିବ ଆଉ ତାଙ୍କର ସେବା କରିବାକୁ ପଡିବ। ଏବେକାର ଗୁରୁ କଣ, ସିଏ ତ ପଇସା ନଉଛନ୍ତି, ଇଏ କରୁଛନ୍ତି, ଏମିତି ତାଙ୍କର ମାନେ ଖରାପ ଜିନିଷ ଆମେ ବାହାର କରିଦିଅନ୍ତି ହେଲା। କିନ୍ତୁ ଗୁରୁଙ୍କର ଆକ୍ଚୁଆଲ ଗୁରୁ ଯେଉଁମାନେ, ସିଏ କଣ ତାଙ୍କର ଶରଣରେ ଆସିବାକୁ ପଡିବ ଆଉ ତାଙ୍କର ସେବା କରିକି ଆମକୁ ପରିପ୍ରଶ୍ନ ପ୍ରଶ୍ନ କରିକି ଆମେ କଣ କରିବା, ଗୁରୁକୁ ସନ୍ତୁଷ୍ଟ କରିବା। ଆଉ କଣ ତାଙ୍କ ସେବା କରିକି ଆମେ ତାଙ୍କୁ ସନ୍ତୁଷ୍ଟ କରିବା, ଆଉ ତାଙ୍କୁ ସନ୍ତୁଷ୍ଟ କରିକି ଆମେ କଣ କରିବା, ତାଙ୍କର ଉପଦେଶକୁ ଆମେ ଗ୍ରହଣ କରିବା ଦରକାର।
ଆଉ ସିଏ ଯୋଉ ସନ୍ତୁଷ୍ଟ ହେଲେ ଯୋଉ ଜ୍ଞାନ ଉପଦେଶ ଦେବେ, ସେଇଟା ହଉଛି ଆମର କାର୍ଯ୍ୟ କରିବ। ଏଇଠି ଭଗବାନ କହୁଛନ୍ତି, ମାନେ ଆମେ ଏଇଠି ଭଗବାନ ବି ଗୁରୁ ଗ୍ରହଣ କରିଥିଲେ। ଦେଖିବାକୁ ଗଲେ ଏଇଟା ୟଦ୍ୟଦ୍ ଚରତି, କଣ ଆମେ ତୃତୀୟ ଅଧ୍ୟାୟରେ ଯୋଉଟା ପଢିଥିଲେ, ୟଦ୍ୟଦ୍ ଚରତି ଶ୍ରେଷ୍ଠ ସ୍ତତ୍ତ୍ୱଦେବତରୋ ଜନଃ ସୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରେଷ୍ଠ ବା ମହତ ଲୋକମାନେ ଯାହା ଆଚରଣ କରନ୍ତି, ସେପରି ଅନ୍ୟମାନେ ଆଚରଣ କରନ୍ତି। ଯେଉଁମାନେ ଶ୍ରେଷ୍ଠ, ସେମାନେ ଯେପରି ଭାବରେ କାର୍ଯ୍ୟ କରନ୍ତି, ସେହିପରି ଭାବରେ ଅନ୍ୟମାନେ କାର୍ଯ୍ୟ କରନ୍ତି। ସେ କର୍ମ କରି ଯାହା ପ୍ରମାଣ ରଖିଦେଇ ଯାଇଛନ୍ତି, ଜଗତର ଲୋକମାନେ ସେଇ ପ୍ରମାଣକୁ ଅନୁସରଣ କରନ୍ତି। ଭଗବାନ କୃଷ୍ଣଙ୍କର ଗୁରୁ କିଏ, କଣ କିଏ କହିପାରିବେ? ସନ୍ଦୀପନୀ ମୁନି। ସନ୍ଦୀପନୀ ମୁନି ସିଏ ବି ଭଗବାନ ତ ଏତେ ଜ୍ଞାନୀ, ସମସ୍ତ ଜ୍ଞାନର ଅଧିକାରୀ, ଷଡ଼ୈଶ୍ୱର୍ଯ୍ୟ, ସମସ୍ତ ଧନ, ସମସ୍ତ ବଳ, ସମସ୍ତ ଯଶ ହେଲା, ତ ସମସ୍ତ ବୀର୍ଯ୍ୟ ହେଲା, ଏସବୁ ଜିନିଷର ସିଏ ଅଧିକାରୀ। ସମସ୍ତ ଜ୍ଞାନ, ସମସ୍ତ ଧନ, ସମସ୍ତ ବଳ, ଯଶ, ଐଶ୍ୱର୍ଯ୍ୟ, ତ୍ୟାଗର ଅଧିକାରୀ ସେ ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କ ପାଖରେ ଅଛି। ତଥାପି ତାଙ୍କର ଜ୍ଞାନ କଣ ଦରକାର? ସେ ଗୁରୁ କଣ ପାଇଁ ଗ୍ରହଣ କରିବେ? ସେଇଠି କଣ କରିଛନ୍ତି, ଏଇଠି ଆମକୁ ଦେଖେଇ ଦେବାକୁ ଚାହୁଁଛନ୍ତି କି ଆମକୁ ବି ଗୁରୁ ଗ୍ରହଣ କରିବା ଦରକାର। ତ ଏଠି ସେଇଥିପାଇଁ ତୃତୀୟ ଅଧ୍ୟାୟ କହିଛନ୍ତି, ମାନେ ଶ୍ରେଷ୍ଠ ଲୋକମାନେ ଯୋଉ କାର୍ଯ୍ୟ କରନ୍ତି, ଆମକୁ ସେଇଟାକୁ ଅନୁସରଣ କରିବା ଦରକାର। ହରେ କୃଷ୍ଣ। ତ କାହାର କିଛି କୋଶ୍ଚିନ୍ ଅଛି ଯଦି ପଚାରନ୍ତୁ, ଆଜି ବହୁତ ଲେଟ୍ ହେଇଗଲାଣି। ହରେ କୃଷ୍ଣ। ବୁଝିପାରିଲେ କି ନାହିଁ ହ୍ୟାଣ୍ଡ ରେଜ୍ କରନ୍ତୁ, କିଛି ଯଦି କୋଶ୍ଚିନ୍ ଅଛି କୁହନ୍ତୁ, ପଚାରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ। ହଁ, ହରିନାରାୟଣ ପ୍ରଭୁଜୀ, ହରେ କୃଷ୍ଣ। ହରେ କୃଷ୍ଣ ସୀମାଞ୍ଚଳ ପ୍ରଭୁଜୀ।
ପ୍ରଭୁଜୀ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଭୁଜୀ, କର୍ମ, ଅକର୍ମ, ବିକର୍ମ ସେଟା ଟିକେ ଆଉଥରେ ଟିକେ କହିଦିଅନ୍ତୁ ପ୍ରଭୁଜୀ, ଯୋଉ ଗୋଟେ ଶ୍ଲୋକ ଗୋଟେ ଥିଲା ସେଟା।
ଆଜ୍ଞା, କଣ କହିଲେ? ଶ୍ଲୋକ?
ଗୋଟେ ଶ୍ଲୋକ ଥିଲା, ସେଥିରେ କର୍ମ, ବିକର୍ମ, ହଁ।
ଏଇଟା କର୍ମର ତତ୍ତ୍ୱ ଜାଣିବା ଉଚିତ ହେଲା। କର୍ମର ତତ୍ତ୍ୱ କଣ? ଆମେ କର୍ମ ଯାହା ବି କରନ୍ତି ହେଲା, ତ କର୍ମ ଯାହା ବି କରନ୍ତି ଆମେ ତାର ଫଳ ଆମେ ପାଆନ୍ତି ହେଲା। କର୍ମ ଯାହା ବି ଆମେ କରନ୍ତି, ଯେମିତି ଧରାଯାଉ ଆମେ ପୂର୍ବ କ୍ଲାସରେ ବି ପଢିଥିଲେ, ଆମେ ଯାହା ବି ଖରାପ ନା ଭଲ କାର୍ଯ୍ୟ କରନ୍ତି, କଣ ଭଲ କାର୍ଯ୍ୟ କରନ୍ତି ଆମେ ଦାନ ଦକ୍ଷିଣା ଏସବୁ, କାହାକୁ ଖାଇବାକୁ ଦବା, ଏସବୁ ଜିନିଷ କରନ୍ତି ସେ ହେଲା। ତ ଏଥିରେ କଣ ହୁଏ, କିଛି ଅନାଥାଳୟକୁ ଆମେ ଦାନ ଦିଅନ୍ତି, ସେଥିରେ କଣ ହୁଏ କି ଆମକୁ ପୁଣ୍ୟ କର୍ମରେ ପୁଣ୍ୟ ଫଳ ମିଳେ। ଆଉ ଖରାପ କର୍ମ, କାହାକୁ କିଛି ଖରାପ କଥା କହିବା କିମ୍ବା କାହାର ଧନକୁ ହଡପ କରିବା, କାହାକୁ ମାରିବା କିମ୍ବା କାହାରକୁ ଦୁଃଖ ଦେବା, କାହାକୁ ଖରାପ କଥା କହିବା, ଏସବୁ ଜିନିଷ ଖରାପ କର୍ମରେ ଯାଉଛି। ତ ଏଇ ଭଲ କର୍ମ ଖରାପ କର୍ମ ଏଇ ଯୋଉ ଜିନିଷ ଆମେ କରୁଛନ୍ତି, ଆର କଣ ଅଛି ନା ତାର କିଛି ଫଳ ଅଛି। ଆମେ ପାପ ଆଉ ପୁଣ୍ୟ ପାଉଛନ୍ତି। ସେ ପାପ ପୁଣ୍ୟ କରିବା ପାଇଁ ପାଇବା ପାଇଁ ଆମକୁ ଏ ଭୌତିକ ଜଗତକୁ କିମ୍ବା ଏଇ ଜଗତରେ ଆମକୁ ତାର ପାପ ପୁଣ୍ୟକୁ ଭୋଗ କରିବାକୁ ପଡିବ। କିନ୍ତୁ ହେଲା ତ ଆମେ ଯଦି ଅଧିକ ପାପ କରୁଛନ୍ତି କିମ୍ବା ଅଧିକ ପୁଣ୍ୟ କରୁଛନ୍ତି, ଆମକୁ ପୁଣି ଆଉ ଗୋଟେ ନେକ୍ସଟ ଶରୀର ମିଳିବ କି ସେଇଟାର ପୁଣ୍ୟ ଯଦି କରିଛନ୍ତି ଆମେ ସ୍ୱର୍ଗ ଲୋକକୁ ଯିବା। ପୁଣି ସ୍ୱର୍ଗ ଲୋକରେ ଆମେ ପୁଣ୍ୟ କର୍ମ ପୁଣ୍ୟର ଫଳ ଯେତେବେଳେ ସରିଯିବ ଆମେ ସେଠି ଏନ୍ଜୟ କରିବା, ଆଉ ପୁଣ୍ୟର ଫଳ ଯେତେବେଳେ ସରିଯିବ ପୁଣି ଏଇ ଭୌତିକ ଜଗତକୁ ପଳେଇ ଆସିବା। ତ ଏମିତି ଯୋଉ ସାଇକେଲ ଚାଲିଥିବ, ଯଦି କିଛି ପୁଣ୍ୟ କାମ କରୁଛନ୍ତି ପୁଣି ଆମେ ଉପରକୁ ଯିବା, ପୁଣି ତଳକୁ ଖସିବା, ଉପରକୁ ଯିବା, ତଳକୁ ଖସିବା। ଯଦି ଖରାପ କାମ କରୁଛନ୍ତି ଆମକୁ ନର୍କଗାମୀ ହବା, ପୁଣି ଉପରକୁ ଆସିବା। ଯଦି କିଛି ଭଲ କାମ କଲେ ଉପରକୁ ଆସିବା, ଯଦି ଆହୁରି ଖରାପ କଲେ ଆହୁରି ନର୍କଗାମୀ ଯିବା। ହେଲା ତ ଏଇ ଯୋଉ ହଁ ପ୍ରଭୁଜୀ, ତାପରେ ଅକର୍ମ। ହରେ କୃଷ୍ଣ।
ତା ତଳେ ଯୋଉ ଗୋଟେ ଫଟୋ ଗୋଟେ ଅଛି, ସେଇଟା ଆମେ ମୃତ୍ୟୁ ସମୟରେ ଯୋଉ ଚେତନା ରହିବା ସେଇ କଣ ସେଇଟା ଗୋଟେ?
ଆଜ୍ଞା। ତ ସେଇଟା ଅଛି, ସେଇଟା ଆମେ ଡିସ୍କସନ କରିବା। ମୁଁ ଏବେ କହୁନି, ଆମେ ନେକ୍ସଟ ଆମେ ଗୋଟେ ଅଧ୍ୟାୟ ଅଛି ତ ମୃତ୍ୟୁ ସମୟରେ ଆମେ ପଞ୍ଚମ ଅଧ୍ୟାୟରେ ସେଇଟା ପଢିବା। ମୃତ୍ୟୁ ସମୟରେ ସେ ଯିଏ ଯେଉଁଭଳି ଭାବରେ ତାର ମାନସିକ ଚେତନା ଥାଏ, ମାନେ ସେ ଯାହାକୁ ବି ଧ୍ୟାନ ରଖିଥାଏ, ତ ସେଇଭଳି ତାକୁ ଶରୀର ମିଳେ। ଧରାଯାଉ ଜୀବନ ସାରା ଯିଏ ଶୋଉଛି ହେଲା, ସିଏ କଣ ହବ? ଘୁଷୁରୀ ଶରୀର ପାଇବ କିମ୍ବା ଭାଲୁ ଶରୀର ପାଇବ ହେଲା। ଜଣେ ମାଂସ ଖାଉଛି, ସିଏ କଣ କରିବ? ସେଇଭଳି ଭାବରେ ସିଏ ଗୋଟେ କଣ ସିଂହ ଶରୀର ପାଇବ କିମ୍ବା ସେଇଭଳିଆ ମାଂସ ଭକ୍ଷଣ କରିବା ଭଳି ସିଏ କରିବ। ଏଠି କର୍ମ ହିସାବରେ କୁହାଯାଇଛି। ତ ଆପଣ ଯୋଉଟା କହୁଛନ୍ତି ସେଟା ବି ଗୋଟେ ଜିନିଷ କୁହାଯାଇଛି, ଆମେ କାଲି ପଢିବା ସେଇଟା। ତ ଯେଉଁଭଳି ଭାବରେ ଆମେ ଯୋଉ ମୃତ୍ୟୁ ସମୟରେ ଆମେ ଯାହା ଯୋଉ ଜିନିଷଟାକୁ ଆମେ କଣ କରନ୍ତି, ମନେ ପକାନ୍ତି କିମ୍ବା ଆମର ଧ୍ୟାନକୁ ଆସେ, ସେଇଭଳି ଆମକୁ ଶରୀର ପ୍ରାପ୍ତ ହୁଏ। ତ ଏଇଠି ଯୋଉଟା କୁହାଯାଇଛି, ଏଠି କର୍ମ କଥା କହିଲି, ଅକର୍ମ କଥା ବୁଝିପାରିଲେ ପ୍ରଭୁଜୀ?
ହଁ ପ୍ରଭୁଜୀ।
ହଁ, ଅକର୍ମ କଣ?
ଅକର୍ମ ମାନେ ଯୋଉଟା ମାନେ ଭଗବାନଙ୍କ ନିମିତ୍ତ ନୁହଁ।
ନା, ଭଗବାନଙ୍କ ନିମିତ୍ତ ଯୋଉଟା କର୍ମ କରିବା ସେଇଟାରେ ପାପ ପୁଣ୍ୟ କିଛି ଲାଗେ ନାହିଁ ହେଲା। ଆଉ ଭଗବାନଙ୍କ ପାଇଁ ଯୋଉ କର୍ମଟା କରାଯାଏ ସେଇଟା ହଉଛି ଅକର୍ମ। ଆଉ ବିକର୍ମ କୋଉଟା? ଯୋଉଟା କି ଶାସ୍ତ୍ର ନ ମାନିକି କରାଯାଏ, ସେଇଟା ହଉଛି ବିକର୍ମ। ଖରାପ ମାନେ ବହୁତ ମାନେ ନିଷିଦ୍ଧ କର୍ମ, ଏଟା ହଉଛି ବିକର୍ମ। ବୁଝିହେଲା? ଆଉ କାହାର କ୍ୱେଶ୍ଚିନ୍ ଅଛି? ହରିନାରାୟଣ ପ୍ରଭୁଜୀ, ହରେ କୃଷ୍ଣ। ଅନମ୍ୟୁଟ କରନ୍ତୁ ପ୍ରଭୁଜୀ।
ପ୍ରଭୁଜୀ ଅନମ୍ୟୁଟ କରି କୁହନ୍ତୁ ହରିନାରାୟଣ ପ୍ରଭୁ।
ହରିନାରାୟଣ ପ୍ରଭୁଜୀ, ହରେ କୃଷ୍ଣ କୁହନ୍ତୁ ପ୍ରଭୁଜୀ। ହଁ ପ୍ରଭୁଜୀ, ଆପଣ ନେଟୱାର୍କ ଟିକେ କମ ଅଛି ବୋଧେ, ସେଥିପାଇଁ ଆପଣ ଭଏସ ଟିକେ ଆସୁନି।
ପ୍ରଭୁଜୀ, ଭଗବାନଙ୍କ ଗୁରୁ କିଏ କହୁଥିଲେ ପ୍ରଭୁ?
ଭଗବାନଙ୍କର ଗୁରୁ?
ଆଜ୍ଞା।
ହଁ, ସନ୍ଦୀପନୀ ମୁନି, ଯୋଉ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଆସିଥିଲେ, ତାଙ୍କ ଗୁରୁ ସନ୍ଦୀପନୀ ମୁନି ଥିଲେ। ଆଉ କିଛି କ୍ୱେଶ୍ଚିନ୍ ଅଛି ପ୍ରଭୁଜୀ?
ନା।
ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ। ହରେ କୃଷ୍ଣ ପ୍ରିୟଦର୍ଶିନୀ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରିୟଦର୍ଶିନୀ ମାତାଜୀ।
ହରେ କୃଷ୍ଣ ମାତାଜୀ।
ମୋ କ୍ୱେଶ୍ଚିନ୍ ଥିଲା ଯେ ଭଗବାନ କଣ ପାଇଁ ପୃଥିବୀକୁ ଗଢିଛନ୍ତି? ମାନେ ପୃଥିବୀର ତ ସମୟ କାଳ ବହୁତ କମ ବ୍ରହ୍ମାଙ୍କ ଅନୁସାରେ। ବ୍ରହ୍ମା ତ ବି ଭଗବାନଙ୍କ ଠାରୁ ସୃଷ୍ଟି ହେଇଛନ୍ତି, ତାହେଲେ ଭଗବାନଙ୍କ ପାଇଁ ପୃଥିବୀ ଯୋଉ ଗୋଟେ ଥର ଗଢୁଛି ପୁଣି ଧ୍ୱଂସ ହଉଛି, ସେଟା ବହୁତ କମ ସମୟ। ମାନେ କଣ ପାଇଁ ଗଢିଛନ୍ତି, ପୁଣି ଆମକୁ ଏଠି ପଠେଇଛନ୍ତି, ସେ ଭିତରେ ବି ସିଏ ବି ଆସୁଛନ୍ତି ଏତେ କମ ସମୟ ପାଇଁ, ମାନେ କଣ ପାଇଁ?
ଠିକ ଅଛି ମାତାଜୀ, ମୁଁ ଯଦି ଏବେ ମୁଁ କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟିଏ ପଚାରେ କି ଆମର ଏଇ ଯୋଉ ଭୌତିକ ଜଗତରେ ଆମର ଏଇ ଯୋଉ ବିଭିନ୍ନ ପ୍ରକାର ଜେଲ ଅଛି, କଣ ପାଇଁ ରଖା ହେଇଛି? ଆପଣ କଣ ତାର ଆନ୍ସର ଦେବେ? ମାନେ ଗୁଡାଏ ଜେଲ ଅଛି ତ ସେଠିରେ ବନ୍ଦୀ କରିକି ରଖୁଛନ୍ତି, କଣ ପାଇଁ ରଖାହେଉଛି? କି ଆମେ କିଛି ଖରାପ କାର୍ଯ୍ୟ କରୁଛନ୍ତି? ଏଇ ଯୋଉ ଆମେ ଭୌତିକ ଜଗତରେ ଥାଇକି ବି ଆମେ କିଛି ଏଠି ଖରାପ କାର୍ଯ୍ୟ କଲେ ଆମକୁ କଣ ହଉଛି, ଆଇନ ଅନୁସାରେ ଆମକୁ ଦଣ୍ଡ ଭୋଗିବାକୁ ପଡୁଛି। ସେଇଭଳି ଭାବରେ ଆମକୁ ସେ ଜେଲ ଭିତରକୁ ଆମକୁ, ଏଇଟା ହଉଛି ଜେଲ ଗୋଟେ, ଏଇଠି ଆମେ ଦୁଃଖ କଷ୍ଟ ସହୁଛନ୍ତି, ଆମେ ଜାଣୁଛନ୍ତି କି କୋଉଟା ଆମେ ଏଇଠିକି ଆସିକି ଆମେ ପଶ୍ଚାତାପ କରୁଛନ୍ତି କି ଆମେ ଏଇ ଯୋଉ ଏଇଠି ଆମେ ଭଗବାନଙ୍କୁ ଭୁଲି ଯାଇଥିବା ହେତୁ ଆମେ ଏଇ କଣ ହଉଛି ଏଇ ଯୋଉ ଭୌତିକ ପ୍ରକୃତି ଦ୍ଵାରା ଦଣ୍ଡିତ ହେଉଛନ୍ତି। ଆଉ ଦଣ୍ଡିତ ହେଇକି ଯେତେବେଳେ ଜେଲକୁ ଜଣକୁ ପଠାଇ ଦିଆଯାଏ, ସେ କଣ ପାଇଁ ପଠାଇ ଦିଆଯାଏ? ତାକୁ ସୁଧୁରିବା ପାଇଁ ତାକୁ ଚାନ୍ସ ଦିଆଯାଏ ହେଲା। ତାକୁ ଦଣ୍ଡ ଭୋଗିଲେ, କେବଳ ଦଣ୍ଡ ଭୋଗିବା ପାଇଁ ଜେଲକୁ ପଠାଇ ଦିଆଯାଏ ନାହିଁ ନା। ସିଏ ସେଇଟା କରିକି ସେ ଜାଣିବ, ଆକ୍ଚୁଆଲି ସେ ଜାଣିବ କି କୋଉଟା ଠିକ କୋଉଟା ଭୁଲ, ମୁଁ ଏଭଳି କାର୍ଯ୍ୟ କରିଥିଲି ସେଇଥିପାଇଁ ମୁଁ ଦଣ୍ଡିତ ହେଲି। ତ ସେଇଭଳି ଭାବରେ ଆମକୁ ଆମେ କଣ କରିଛନ୍ତି, କିଛି ଡିଷ୍ଟର୍ବାନ୍ସ କ୍ରିଏଟ କରିଛନ୍ତି। ଆମେ ଆଧ୍ୟାତ୍ମିକ ଜଗତରେ ତ ଆମର ରହିବା ସ୍ଥାନ ହଉଛି ଆଧ୍ୟାତ୍ମିକ ଜଗତ, ଆମେ ସେଠି କିଛି ଡିଷ୍ଟର୍ବାନ୍ସ କରିଛନ୍ତି, ସେଇଥିପାଇଁ ଆମକୁ ଏଇ ଗୋଟେ ଜେଲରେ ଭୌତିକ ଜଗତ ଦ୍ଵାରା ମାୟାଧୀକ୍ଷଣ ପ୍ରକୃତି, ଏଇ ଯୋଉ ଭୌତିକ ପ୍ରକୃତି ଦ୍ଵାରା ଆମେ ଦଣ୍ଡିତ ହେଉଛନ୍ତି। ହରେ କୃଷ୍ଣ ମାତାଜୀ। ବୁଝିହେଲା ମାତାଜୀ?
ଆଜ୍ଞା, ମାନେ ଆମେ କିଛି ଭୁଲ କରିଥିବାରୁ ଏ ପୃଥିବୀକୁ ଆସିଛେ।
ନିଶ୍ଚିତ ନିଶ୍ଚିତ ମାତାଜୀ, ଆମେ ଭଗବାନଙ୍କୁ ଭୁଲି ଯାଇଥିବା ଯୋଗୁ ଆମେ ଏଇ ପୃଥିବୀକୁ ଆସୁଛନ୍ତି। ସେଇଟା କଣ ଭୁଲ କରିଛନ୍ତି ନା ଆମେ ଭଗବାନଙ୍କୁ ଭୁଲି ଯାଉଛନ୍ତି। ଆମ ଯୋଉ ଭଗବାନ ହଉଛନ୍ତି ସୁପ୍ରିମ ପର୍ସନାଲିଟି ଅଫ ଗଡ ହେଲା। ଆମେ କଣ କହୁଛୁ ଚାହୁଁଛନ୍ତି ନା ଆମେ ଭଗବାନଙ୍କୁ ମାନିବୁନି, ଆମେ ଭଗବାନଙ୍କର ସେବା କରିବାକୁ ଚାହୁଁନୁ, ଆମେ କଣ ଆମର ଇନ୍ଦ୍ରିୟ ମାନଙ୍କୁ ସେବା କରିବା ପାଇଁ ଚାହୁଁଛୁ। ମାନେ କଣ, ଆମେ ଆମର ଇନ୍ଦ୍ରିୟ ମାନଙ୍କୁ ଖୁସି କରିବାକୁ ଚାହୁଁଛୁ, ଆମେ କାହାର ଅଣ୍ଡରରେ ଆସିବାକୁ ଚାହୁଁନୁ। ଏବେ ଭୌତିକ ଜଗତରେ ଆମେ ସେଇଥିପାଇଁ ଭଗବାନ କଣ କହୁଛନ୍ତି, ଯାହାର ଯେଉଁଭଳି ଜିନିଷ ମାନେ କଣ ଯେ ଆମେ ପଢିଲେ ନା କି ଭଗବାନଙ୍କ ପାଖକୁ ସେ ଯିଏ ଯେଉଁଭଳି ଭାବରେ ଆସେ ତାଙ୍କୁ ସେଇଭଳି ଭାବରେ ତାଙ୍କୁ ପୁରସ୍କାର କରନ୍ତି, ପୁରସ୍କୃତ କରନ୍ତି ଏବଂ ତାର ଯୋଉ ଇଚ୍ଛାଟାକୁ ସେ ଭଗବାନ ବି ତାକୁ ତାର ଇଚ୍ଛାଟାକୁ ବି ତାର କଣ କରନ୍ତି, ତାକୁ ଗ୍ରାଣ୍ଟେଡ କରନ୍ତି। ତ ଯେମିତି ଆମେ ଏଇଠିକି ଆସିଛନ୍ତି, ଆପଣ କୌଣସି ଲୋକକୁ ଦେଖିବେ କି କାହାର ଅଣ୍ଡରରେ ରହିବାକୁ କିଏ ଚାହିଁବ? କେହି ଚାହିଁବେନି। ଆପଣ ଚାହିଁବେ କି କାହାର ଅଣ୍ଡରରେ ରହିବା ପାଇଁ? ତ ସେଇଟା କେହି ଚାହାନ୍ତିନି ଆକ୍ଚୁଆଲି। ତ ଏଇ ଭୌତିକ ଜଗତରେ ଆପଣ ଦେଖୁଥିବେ ସେ ସମସ୍ତେ ଜଣଙ୍କ ଉପରେ ଜଣେ କଣ କରୁଛନ୍ତି କି ମୁଁ ହେଲି ବଡ, ମୁଁ ହେଲି ବଡ, ଏସବୁ ଜିନିଷ ଚାଲିଛି ହେଲା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
କହିଲି ଯୋଉ କହିଲେ କର୍ମର ତତ୍ତ୍ୱ, ବିକର୍ମର, ଅକର୍ମର ତତ୍ତ୍ୱ, ବିକର୍ମର ତତ୍ତ୍ୱ, ଆମେ ତ ସାଧାରଣ ମନୁଷ୍ୟ, ଆମେ କେମିତି ସେଟା ବୁଝିପାରିବୁ?
ଆମେ ସାଧାରଣ ମନୁଷ୍ୟ ନୁହନ୍ତି। ଆପଣ ଯୋଉମାନେ ଅଛନ୍ତି ଏବେ 26 ଜଣ ଅଛନ୍ତି,
ଆମେ କେମିତି କର୍ମର ମାନେ ସେଟା କେମିତି ବୁଝିବୁ? ସେ ତ କହୁଛନ୍ତି ଯେ ତାର ଗତି ଅତି ଗହନ, ସେଟା କେମିତି
ଗହନ ବା ଜାଣିବା ଦୁଷ୍କର। ଏଇଟା ସାଧାରଣ ଲୋକମାନେ ସେ ଜାଣିପାରିବେ ନାହିଁ। ସାଧାରଣ ମାନେ ଯଦି ସାଧାରଣ ଲୋକ କାହାକୁ କୁହାଯାଏ, ଆପଣ ସାଧାରଣ ନୁହନ୍ତି, ଯୋଉମାନେ ଅଛନ୍ତି ସେମାନେ ସାଧାରଣ ନୁହନ୍ତି। ତ ସେମାନେ ଯଦି ସାଧାରଣ ହେଇଥାନ୍ତେ ଏଇ ଭଗବତ ଗୀତା ଜ୍ଞାନକୁ ଆକ୍ସେପ୍ଟ କରିବାକୁ ଏଠି ଆସିନଥାନ୍ତେ। ତ ଯୋଉମାନେ ବି ଅଛନ୍ତି ସେମାନେ କିଛି ପୂର୍ବ ଜନ୍ମର କିଛି କର୍ମର ପ୍ରଭାବ ହଉ, ଭଗବାନଙ୍କ ସ୍ୱୀକୃତି ଥିବାରୁ ଆପଣମାନେ ଭଗବତ ଗୀତା ଜ୍ଞାନ ଶୁଣିବାକୁ ଆସିଛନ୍ତି। ଏଇଟା ସାଧାରଣ ନୁହେଁ।
ନାଇଁ, ଆଜିକାଲି ଯୋଉ କଳି ଯୁଗରେ ମନୁଷ୍ୟ ସେମାନେ କର୍ମ କଣ ବିକର୍ମ କଣ ଏଇଟା ତ ବୁଝି ପାରୁନାହାନ୍ତି ନା।
ନିଶ୍ଚିତ ମାତାଜୀ, ଆପଣ ଯୋଉଟା କହିଲେ କି ସେଇଟା ଠିକ ଅଛି କି ସେମାନେ ସେ ଜାଣିବାକୁ ଚାହୁଁନାହାନ୍ତି। ଏଇ ଯୋଉ ଭଗବତ ଗୀତା ମାନୁଆଲ, ଆମେ ଯାହାବି ଜିନିଷ କିଣୁଛନ୍ତି ତା ସହିତ ମାନୁଆଲ, ଆମେ କେଉଟା ସେଇ ଇଲେକ୍ଟ୍ରୋନିକ ଜିନିଷ କିଣନ୍ତୁ କିମ୍ବା ଯେକୌଣସି ଜିନିଷ ଗାଡିଟା କିଣନ୍ତୁ, ସେଥିରେ ଗୋଟେ ମାନୁଆଲ ଆସୁଛି, ତ ସେଇଟା ଲେଖା ହଉଛି ଏଇଟାକୁ ଏମିତି ୟୁଜ କରିବାକୁ ପଡିବ। ସେଇଭଳି ଭାବରେ ଆମର ଶରୀର ଗୋଟେ ମିଳିଛି, ଆମ ଏଇ ଭୌତିକ ଜଗତରେ ଆମକୁ ଶରୀର ଗୋଟେ ମିଳିଛି, ଆମେ କିଭଳି ଭାବରେ କାର୍ଯ୍ୟ କରିବାକୁ ପଡିବ ଆମର, ସେଇଥିପାଇଁ ଏଇଟା କର୍ମ ଅକର୍ମ ବିକର୍ମ କଥା ଏଇ ଭଗବତ ଗୀତାରେ ଦିଆଯାଇଛି। ଏଇ ଭଗବତ ଗୀତାକୁ ଯେତେବେଳେ ପଢିବେନି, ତ ଭଗବାନ ହେଲା ଭଗବାନଙ୍କୁ ମାନିବେ ନାହିଁ, ନାସ୍ତିକ ହେବେ, ତ ସେମାନେ କେମିତି ଜାଣିବେ ଏଇ କର୍ମ ଅକର୍ମ ବିକର୍ମ କଥା?
Thank you.
Hare Krishna. ଠିକ ଅଛି, ହରେ କୃଷ୍ଣ। ଆଉ କିଛି କାହାର କିଛି କ୍ୱେଶ୍ଚିନ୍ ଯଦି ନାହିଁ ଆମେ କ୍ଲାସକୁ ଏଇଠି ରଖିବା। ହରେ କୃଷ୍ଣ ସୀମାଞ୍ଚଳ ପ୍ରଭୁଜୀ, ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁଜୀ ଆପଣଙ୍କୁ।
ହରେ କୃଷ୍ଣ, ଦଣ୍ଡବତ।
ଆଜ୍ଞା ପ୍ରଭୁଜୀ, ଚାଟ ବକ୍ସ ଟିକେ ଦେଖିବେ।
ଠିକ ଠିକ। ନାଇଁ ପ୍ରଭୁ, କାହାର କ୍ୱେଶ୍ଚିନ୍ ନାହିଁ ଆଉ।
ଠିକ ଅଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର ତିନି ଥର କୁହନ୍ତୁ ହାତକୁ ଟେକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଜପ କରନ୍ତୁ, ସମସ୍ତେ ଜପ କରନ୍ତୁ, ଆଉ ଗୋଟେ ଗୋଟେ ରାଉଣ୍ଡ କମ ସେ କମ କରନ୍ତୁ। ଆଉ କଣ କରନ୍ତୁ ନା, ଆପଣ କୁଇଜ କରୁଛନ୍ତି ନା ସମସ୍ତେ? ଆପଣ ମାନଙ୍କୁ କାଲି ପ୍ରଦୀପ ପ୍ରଭୁଜୀ ଲିଙ୍କ ସେୟାର କରିଥିଲେ, ସମସ୍ତେ କୁଇଜ କରନ୍ତୁ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁ।